କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଯେମିତି ମୁଁ ଆଗରୁ କହିଥିଲି କି ନମ୍ବର ସିଷ୍ଟମ୍ର ପୁରା କନସେପ୍ଟ କ୍ଲାସ୍ ସରିଲା ପରେ ଆପଣଙ୍କୁ 50 most expected question MCQ ଦିଆହେବ। ତ ଆଜି ହେଉଛି ସେ MCQର ପାର୍ଟ 1, ଠିକ୍ ଅଛି। ତ ଆଜି ଆମେ କରିବା 25ଟି କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର RI ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନାହାନ୍ତି ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ବେସିକ୍ କ୍ଲାସ୍ ଦେଖିନାହାନ୍ତି ନମ୍ବର ସିଷ୍ଟମ୍ର, ସେଇ ବେସିକ୍ କ୍ଲାସ୍ ଯେଉଁ ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେ ତିନିଟାର ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଅଛି, ଆପଣ ଯାଇ ଦେଖିପାରିବେ। ଏବଂ ମ୍ୟାଥ୍ ସହିତ GK GSର କ୍ଲାସ୍ ମଧ୍ୟ ଆପଣଙ୍କୁ ଷ୍ଟାର୍ଟ ହେଇଯାଇଛି RI ପାଇଁ। ତ GK GSର ଫାର୍ଷ୍ଟ କ୍ଲାସ୍ ଆମେ ଦେଇଥିଲୁ ଆପଣଙ୍କୁ ପ୍ରତି ରାଜ୍ୟର ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ସେ ରାଜ୍ୟର କ୍ୟାପିଟାଲ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି ଏବଂ ସେ ରାଜ୍ୟର ଫର୍ମେସନ୍ ଡେଟ୍। ଏଇ ଭିଡ଼ିଓଟି ଆମେ ଆପଣଙ୍କୁ ଦେଇଥିଲୁ। ଯଦି ଆପଣମାନେ ସେ ଭିଡ଼ିଓ PDF ପାଇନାହାନ୍ତି, ନୋଟ୍ସ ପାଇନାହାନ୍ତି, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ ରେ ଯାଇକି ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠି ଆମେ PDF upload କରିଦେଇଛୁ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଆଜି ହେଉଛି ପାର୍ଟ 1 MCQର ପାର୍ଟ 1। ତ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ମୁଁ କହିବି କି ଯେତିକି ବି କନସେପ୍ଟ ଅଛି, ଆପଣ ସବୁ କନସେପ୍ଟକୁ ଖାତାରେ ନୋଟ୍ ଡାଉନ୍ କରନ୍ତୁ ଏବଂ ସେଇ ଖାତାକୁ ସାଇଡ଼୍ରେ ରଖିକି ଆଜିର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ କି ଦେଇଛି କି the number of prime numbers between 0 and 50, 0 and 50, the number of prime numbers between 0 and 50, ମାନେ 0ରୁ 50 ଭିତରେ ଆପଣ କେତେଟା ପ୍ରାଇମ୍ ନମ୍ବର ଅଛି। ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ରେ ହିଁ କହିଥିଲି କନସେପ୍ଟ ଗୋଟେ କି ପ୍ରାଇମ୍ ନମ୍ବର ଉପରେ କନସେପ୍ଟ କହିଥିଲି କି 1ରୁ 100 ଭିତରେ ଟୋଟାଲ୍ କେତେଟା ପ୍ରାଇମ୍ ନମ୍ବର ଅଛି ନା 25ଟା ଅଛି। ତ 1ରୁ 100 ଭିତରେ 25ଟା, ତ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଦେବୁ। ତ 1ରୁ 25, 1ରୁ 100 ଭିତରେ ଟୋଟାଲ୍ 25ଟା ଅଛି, ଠିକ୍ ଅଛି। ତ 1ରୁ 25 ଭିତରେ କେତେଟା ଅଛି ଆପଣଙ୍କର? 9ଟା। 25ରୁ 50 ଭିତରେ ଅଛି ଆପଣଙ୍କର 6ଟା। 50ରୁ 75 ଭିତରେ ଅଛି ଆପଣଙ୍କର 6ଟା। 75ରୁ 100 ଭିତରେ ଆପଣଙ୍କର ଅଛି ଗୋଟେ। ତ ଟୋଟାଲ୍ 25ଟି ଆପଣଙ୍କର କ'ଣ ଅଛି, ପ୍ରାଇମ୍ ନମ୍ବର ଅଛି। ତ ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 1ରୁ 0ରୁ 50 ଭିତରେ ଆପଣଙ୍କର କେତେଟା ପ୍ରାଇମ୍ ନମ୍ବର ଅଛି? ତ 1ରୁ 25 ଭିତରେ 9ଟା ଅଛି, 25 50 ଭିତରେ 6ଟା ଅଛି। ତ ପ୍ଲସ୍ କରିଦେଲେ ଆପଣ ଟୋଟାଲ୍ ଆସିଲା 15ଟା ପ୍ରାଇମ୍ ନମ୍ବର ଅଛି 1ରୁ 50 ଭିତରେ। ତ ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମ ସ୍କ୍ରିନ୍ ଉପରେ ଆସୁଥିବ। କ୍ୱେଶ୍ଚିନ୍କୁ ଭଲସେ ପଢ଼ନ୍ତୁ, କାରଣ କ୍ୱେଶ୍ଚିନ୍ ପଢ଼ିଲେ ହିଁ ଆପଣମାନେ ତାର ଆନ୍ସର୍ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ସେଥିରେ କେଉଁ କନସେପ୍ଟ ଲାଗିବ ସେଇଟା ଭାବନ୍ତୁ, ତାପରେ ଯାଇକି ଆନ୍ସର୍କୁ କାଢ଼ନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which two digit number is perfect number? Second କ୍ଲାସ୍ରେ ମୁଁ ଆପଣଙ୍କୁ ଏଇଟା କହିଥିଲି କେଉଁ, ସରି, ଫାର୍ଷ୍ଟ କ୍ଲାସ୍ରେ କହିଥିଲି କେଉଁ ଟୁ ଡିଜିଟ୍ ନମ୍ବର ହେଉଛି ଗୋଟେ ପରଫେକ୍ଟ ନମ୍ବର। ତ ପରଫେକ୍ଟ ନମ୍ବର ମୁଁ ଆଉଥରେ କହିଦେଉଛି, ପରଫେକ୍ଟ ନମ୍ବର କ'ଣ ନା ଏଇଟା ଗୋଟେ ନମ୍ବର ମନେକର ଦେଇଛି, ଠିକ୍ ଅଛି। ଗୋଟେ ନମ୍ବର ଦେଇଛି ମନେକର ଏକ୍ସ, ତାର ଆମେ କ'ଣ କରିବା, ସେ ଏକ୍ସଟା କେଉଁ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି। ମନେକର ସେଇଟା 1 ଦ୍ୱାରା ହେବ କି 2 ଦ୍ୱାରା ହେବ, ଏମିତି ଏକ୍ସ ଦ୍ୱାରା ବି ହେବ। ତ ଏକ୍ସକୁ ଛାଡ଼ିକି ବାକି ଯେଉଁ ସଂଖ୍ୟା ଅଛି ତାକୁ ଯଦି ଆମେ ଯୋଗ କରିବା, ଯଦି ଯୋଗ କଲେ ସେଇ ତାର ଭ୍ୟାଲ୍ୟୁ ଏକ୍ସ ଆସିବ, ତ ସେଇଟା ଗୋଟେ ପରଫେକ୍ଟ ନମ୍ବର। ତ ଆପଣମାନେ ଦେଖନ୍ତୁ, ଟୁ ଡିଜିଟ୍ ପରଫେକ୍ଟ ନମ୍ବର କେଉଁଟା? ଟୁ ଡିଜିଟ୍ ପରଫେକ୍ଟ ନମ୍ବର କେଉଁଟା? ଆପଣଙ୍କର ଅପସନ୍ କ'ଣ ଦେଇଛି? 24, 84, 28, 64। 24, 84, 28, 64। ତ two digit perfect number କେଉଁଟା ନା ଟୁ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି ଆପଣଙ୍କର 28, 28 ହେଉଛି ଆପଣଙ୍କର ଟୁ ଡିଜିଟ୍ ପରଫେକ୍ଟ ନମ୍ବର। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଫାର୍ଷ୍ଟ କ୍ଲାସ୍ରେ ନା ଟୁ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି 28, ୱାନ୍ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି 6, ଥ୍ରୀ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି 496 ଏବଂ ଫୋର୍ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି 8128। ତ ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ହେବ, ଟୁ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି 28। ଦେନ୍ ଯିବା ଆମେ third number question. Third number question କ'ଣ ଦେଇଥିଲା? Smallest prime number. Smallest prime number କେଉଁଟା? ଅପସନ୍ ଏ 1 ଦେଇଛି, ବି 3, ଅପସନ୍ ସି 2, ଅପସନ୍ ଡି 5। ତ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି ଆପଣଙ୍କର 2। 2 ହେଉଛି ଆପଣ smallest prime number, smallest even prime number, ଠିକ୍ ଅଛି, ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର ଏବଂ ସବୁଠୁ smallest one digit prime number. ତ ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଦେଇଛି ଆମର 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଆପଣ ସ୍କ୍ରିନ୍ରେ ଆସୁଥିବ। କହିଛି a number of two digits, the position of digits is interchanged and new number is added to the original number. The resultant number is always divisible by କେତେ? ମାନେ ଗୋଟେ ସଂଖ୍ୟା ଦେଇଛି XY, ଠିକ୍ ଅଛି। ଗୋଟେ ସଂଖ୍ୟା, ମୁଁ କ୍ୱେଶ୍ଚିନ୍ର ମିନିଂ ବୁଝାଉଛି। ଗୋଟେ ସଂଖ୍ୟା ଦେଇଛି XY, ତାକୁ ଇଣ୍ଟରଚେଞ୍ଜ କରିଦେଲେ କ'ଣ ହେଇଯିବ? YX।
ତ ସେ କ୍ୱେଶ୍ଚନ୍ ପଚାରିଛି, ଇଣ୍ଟରଚେଞ୍ଜ କଲା ପରେ ଯେଉଁ ନ୍ୟୁ ନମ୍ବର ଆସିଲା ଏବଂ ଯେଉଁ ଓରିଜିନାଲ୍ ନମ୍ବର ଅଛି ତାକୁ ଯଦି ଆମେ ଏଡ଼୍ କରିଦେବା ତାହେଲେ ସେଇଟା ସେ, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଦେଇଥିଲା ଆପଣଙ୍କର? କ୍ୱେଶ୍ଚନ୍ ଦେଇଥିଲା କି ନମ୍ବର ଅଫ୍ ଟୁ ଡିଜିଟ୍, ମାନେ ଏକ୍ସ ୱାଇ ଗୋଟେ ନମ୍ବର, ତାକୁ ଇଣ୍ଟରଚେଞ୍ଜ କଲେ ୱାଇ ଏକ୍ସ। ଯଦି ଏ ଓରିଜିନାଲ୍ ନମ୍ବର ଆଉ ନ୍ୟୁ ନମ୍ବରକୁ ଆମେ ଏଡ଼୍ କରିଦେବା ତାହେଲେ ଯେଉଁ ରେଜଲ୍ଟ ଆସିବ ସେଇଟା କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ? ଅପସନ୍ ଦେଇଛି 8, 9, 10, 11। ତ କେମିତି କାଟିବା? ମୁଁ ଆଗରୁ କନସେପ୍ଟ ବି କହିଥିଲି, ଏକ୍ସ ୱାଇକୁ ଆମେ ଲେଖିପାରିବା 10 x plus y, y x ତାର ଇଣ୍ଟରଚେଞ୍ଜ ନମ୍ବର, ୱାଇ ଏକ୍ସ ଲେଖିପାରିବା 10 ୱାଇ ପ୍ଲସ୍ ଏକ୍ସ। ତ ଦୁଇଟାକୁ ଏଡ଼୍ କରିବା ପାଇଁ କହିଛି, 10 x plus x 11 x, 10 y plus y 11 y। ତ 11 କମନ୍ ଯିବ, ଏକ୍ସ ପ୍ଲସ୍ ୱାଇ। ତ ସଂଖ୍ୟାଟି 11 ଦ୍ୱାରା ଡିଭାଇଡ଼ ହେବ। ତ ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏବେ ଯେଉଁ କନସେପ୍ଟ ମୁଁ କହିଲି 4 ନମ୍ବର କନସେପ୍ଟଟା ୟୁଜ୍ ହେଉଛି ଆପଣଙ୍କର 5 ନମ୍ବର, ଠିକ୍ ଅଛି। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ? The sum of two positive integer number is 36 and the difference is 8, find their product. ମାନେ ଦୁଇଟା ସଂଖ୍ୟା, ଦୁଇଟା ପଜିଟିଭ୍ ଇଣ୍ଟିଜରର ଯୋଗଫଳ ଦେଇଛି 36 ଏବଂ ତାର ଡିଫରେନ୍ସ ଦେଇଛି 8। ତ ସେଇ ଦୁଇଟା ସଂଖ୍ୟାର ଗୁଣନଫଳ କେତିକି ହେବ? ତ ମାନ ଲେଟ୍ ନିଅନ୍ତୁ ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ୱାଇ। ତ କ୍ୱେଶ୍ଚନ୍ ଦେଇଛି ଦୁଇଟା ସଂଖ୍ୟାର ଯୋଗଫଳ 36। ତ ଏକ୍ସ ପ୍ଲସ୍ ୱାଇ ଆପଣଙ୍କର ଦେଇଛି 36, ଆଉ ଦୁଇଟା ସଂଖ୍ୟାର ବିୟୋଗ ଫଳ ହେଉଛି ଆପଣଙ୍କର 8। ତ x minus y is equal to 8, ଠିକ୍ ଅଛି। ଆପଣଙ୍କୁ କାଢ଼ିବାର ଅଛି x into y, x y ଆପଣଙ୍କୁ କାଢ଼ିବାର ଅଛି। ତ କେମିତି କାଢ଼ିବେ? ତ ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କେତେଟା ଫର୍ମୁଲା କହିଥିଲି, ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କେତେଟା ଫର୍ମୁଲା କହିଥିଲି। ତ ଏ କ୍ୱେଶ୍ଚନ୍ଟା କେମିତି କାଢ଼ିବେ ନା, ଗୋଟେ ଫର୍ମୁଲା କ'ଣ ଅଛି, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇର whole square minus 2 x, x plus ୱାଇର whole square, x plus ୱାଇର whole square minus, ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal ଆପଣଙ୍କର କେତେ? 4 X Y. ତ ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to 4 x y। ତ ଏଇଟା ଫର୍ମୁଲା କେମିତି ଆସିଲା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2 a b minus m x minus ୱାଇର whole square ମାନେ ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square minus 2 a b, ଠିକ୍ ଅଛି। ତ a square plus b square plus 2 a b minus a square minus multiply ଯେ minus b square plus 2 a b। ତ ଏ ସ୍କୋୟାର ବି ସ୍କୋୟାର କଟିଲା, ଏ ସ୍କୋୟାର ବି ସ୍କୋୟାର କଟିଲା, ବାକି ରହିଲା 4 ଏ ବି, ଠିକ୍ ଅଛି। ତ 4 ଏ ବି ଆସିଲା। ତ ସିମିଲାରଲି ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal ଆପଣଙ୍କର 4 ଏକ୍ସ ୱାଇ। ତ ଏବେ ଆମକୁ କ'ଣ ଜଣା? ଆମକୁ ଜଣା ଅଛି ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆଉ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେବ? 36 ର ହୋଲ୍ ସ୍କୋୟାର ମାଇନସ୍ 8 ର ହୋଲ୍ ସ୍କୋୟାର। ତ ଏଇଟା ଆସିଲା ଆମର 4 ଏକ୍ସ ୱାଇ। ତ a square minus b square ଦେଖନ୍ତୁ, a square minus b square, a square minus b square, a square minus b square formula କ'ଣ? A plus b into a minus b। ତ 36 plus 8 into 36 minus 8 is equal to 4 x y, ଠିକ୍ ଅଛି। ତ 36 ପ୍ଲସ୍ 8 କେତେ ଆପଣ? 44 into 36 minus 8 କେତେ ଆପଣଙ୍କର ନା 28 is equal to 4 x y। Then ଆପଣଙ୍କ ଦରକାର ଏକ୍ସ ୱାଇ। ତ x y is equal to 44 into 28 by 4, ଠିକ୍ ଅଛି। ବାଇ 4 ଇଣ୍ଟୁ ହେଇଥିଲା, ଏ ପ୍ଲସ୍ ବାଇ ହେଇଯିବ। ତ 4 7 28, ତ 44 ଇଣ୍ଟୁ 7 କେତେ ହେବ? 7 ଚଉ 28, 2 308, ଠିକ୍ ଅଛି। ତ 308 ଆପଣଙ୍କର right answer, option number B ଆପଣଙ୍କର ରାଇଟ୍ ଆନ୍ସର୍। ତ ଆପଣ ଏକ୍ସ ପ୍ଲସ୍ ୱାଇ ଗିଭେନ୍ ଥିଲା, ଏକ୍ସ ମାଇନସ୍ ୱାଇ ଗିଭେନ୍ ଥିଲା, କାଢ଼ିବାର ଥିଲା ଏକ୍ସ ୱାଇ, ଠିକ୍ ଅଛି। ତାଙ୍କ ଫର୍ମୁଲା କ'ଣ ଜଣା? X plus y whole square minus x minus y whole square is equal to 4 x y। ତ x plus y is equal to 36, x minus y is equal 8, 36 ର square minus 8 square is equal to 4 x y। ତ a square minus b square formula ପଡ଼ିବ, ତ a plus b into a minus b, ତାକୁ ସଲ୍ଭ କଲେ ଆସିବ ଆପଣଙ୍କର ଏକ୍ସ ୱାଇର ଭ୍ୟାଲୁ 308, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ବି। ଦେନ୍ ଆମେ ଦେଖିବା option number, sorry, question number 6। Question number 6 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ ବୋର୍ଡ଼ ଉପରେ, କ୍ୱେଶ୍ଚନ୍କୁ ଭଲସେ ପଢ଼ନ୍ତୁ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, the product of two number is 270। ନେଇଯାଆନ୍ତୁ ଗୋଟେ ସଂଖ୍ୟା ମନେକର ଏକ୍ସ ଆଉ ଗୋଟେ ୱାଇ, ତ ପ୍ରଡ଼କ୍ଟ କହିଛି, ତ ଗୁଣନଫଳ ଆପଣ 270। ନେକ୍ସଟ କହିଛି and the difference is 3।
ତ x minus y is equal to 3। ତ what will be the sum of those two number? ତ x plus y କେତେ ହେବ, ସମ୍ ଆପଣଙ୍କୁ ପଚାରୁଛି, ଠିକ୍ ଅଛି। ତ x y is equal to 270, x minus y is equal to 3 given ଦେଇଛି। ତ ପଚାରୁଛି x plus y କେତେ ହେବ। ସିମ୍ପଲି ଫର୍ମୁଲାକୁ ମନେ ପକାନ୍ତୁ। ଏଇ ଦୁଇଟାକୁ ୟୁଜ୍ କରିକି ଆମେ କେମିତି x plus y କାଢ଼ିପାରିବା, ଏଇଟା ସବୁବେଳେ ମନେ ରଖିଥାଉ। ଏଇ ଟାଇପ୍ର ଗଣିତରେ ଆପଣ ସବୁବେଳେ ଦୁଇଟା ଗିଭେନ୍ ଥିବ, either x plus y, x minus y given ଥିବ, x y କାଢ଼ିବା ପାଇଁ କହିଥିବ, ନହେଲେ x plus y x y given ଥିବ, x minus y କାଢ଼ିବା ପାଇଁ କହିଥିବ, ନହେଲେ ଅଲ୍ଟରନେଟିଭ୍ କହିଥିବ। ତ ଯେଉଁ ଦୁଇଟାକୁ ଆପଣ ଗିଭେନ୍ ଥିବ, ସବୁବେଳେ ଚେଷ୍ଟା କରିବେ ସେ ଦୁଇଟାରୁ ଆମେ କେମିତି ଥାର୍ଡ଼ ୱାନ୍ଟା ଆମେ କାଢ଼ିପାରିବା, ଠିକ୍ ଅଛି। ତ ଆମକୁ ଏ ଦୁଇଟା ଗିଭେନ୍ ଦେଇଛି, ଏଇଟା କାଢ଼ିବା ପାଇଁ କହିଛି। ତ ଏ ଦୁଇଟାକୁ ୟୁଜ୍ କରିକି ଆମେ କେମିତି ଏଇଟା କାଢ଼ିବା, ତ କେମିତି ହେବ ଦେଖନ୍ତୁ। ଯଦି ଆମେ x minus ୱାଇର ହୋଲ୍ ସ୍କୋୟାର, ଠିକ୍ ଅଛି, ପ୍ଲସ୍ 4xy କରିଦେବା, ତ ତାହେଲେ ସେଇଟା ଆସିବ ଆମର x plus ୱାଇର ହୋଲ୍ ସ୍କୋୟାର। କେମିତି ନା x minus ୱାଇର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? X square plus y square plus 2xy, x square plus y square minus 2xy ଅଛି କ'ଣ 4xy। ତ ଏଇଟା କ'ଣ ହେଇଯିବ? X square plus y square plus 4xy minus 2xy, ତ ପ୍ଲସ୍ 2xy। ତ ଏଇଟା କାହାର ଫର୍ମୁଲା? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରର ଫର୍ମୁଲା, ଠିକ୍ ଅଛି। ତ x minus y whole square plus 4xy is equal to x plus y ର ହୋଲ୍ ସ୍କୋୟାର। ତ x minus y ଆମକୁ କେତେ ଅଛି? 3 ଅଛି। ତ 3 ର ସ୍କୋୟାର ପ୍ଲସ୍ 4xy ମାନେ 4 ଇଣ୍ଟୁ 270, ତ 9 ପ୍ଲସ୍ 270 ଇଣ୍ଟୁ 4 କେତେ? 1080। ତ 1080 ପ୍ଲସ୍ 9, ତ 1089। ତ ଆମକୁ ଏବେ କାଢ଼ିବାର ଅଛି 1089, ଠିକ୍ ଅଛି। ତ 1089 is equal to ଆପଣଙ୍କର x plus ୱାଇର whole square. Then x plus y କେତେ ଆପଣଙ୍କର ନା ସ୍କୋୟାର ରୁଟ୍ ଅଫ୍ 1089। ତ 1089 ଆପଣଙ୍କର କାର ସ୍କୋୟାର ରୁଟ୍? 1089 କାର ସ୍କୋୟାର ରୁଟ୍? କାର ସ୍କୋୟାର ରୁଟ୍? ତ 1089 ହେଉଛି ଆପଣଙ୍କର 33ର ସ୍କୋୟାର ରୁଟ୍। ତ x plus y is equal ଆପଣଙ୍କୁ କେତେ ଆସିଲା? 33। ଯଦି ଆପଣ ସ୍କୋୟାର ରୁଟ୍ କାଢ଼ିବାର ଜଣା ନାହିଁ କି ସ୍କୋୟାର କାଢ଼ିବାର ଜଣା ନାହିଁ, ମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେଇଦେବି, ଠିକ୍ ଅଛି। ତ କଥା ଏତିକି, ଆପଣମାନେ କମେଣ୍ଟ କରିବାକୁ ପଡ଼ିବ ନାଇଁ ଭାଇ, ଆମକୁ ସ୍କୋୟାର କେମିତି କଢ଼ାଯାଏ କି କ୍ୟୁବ୍ କେମିତି କଢ଼ାଯାଏ କି ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ କେମିତି କଢ଼ାଯାଏ, ଆମକୁ ସେଟା ଟ୍ରିକ୍ ଦରକାର। ତ ଯେମିତି ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟି ଦେଇଦେବି, ଠିକ୍ ଅଛି। ତ x plus y is equal to 33। ତ ଏ ଥିଲା ଆପଣଙ୍କର କେତେ? 6 ନମ୍ବର କ୍ୱେଶ୍ଚନ୍। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଦେନ୍ 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କହିଛି କି the sum of two number, same sum of two number କହିଛି। ତ x plus y is equal to ନେଇଯାଆନ୍ତୁ କେତେ? 30। ଆଣ୍ଡ ଦେର୍ ପ୍ରଡ଼କ୍ଟ ମାନେ x y is equal to 216, ଠିକ୍ ଅଛି। ଏତିକି x plus y ଦେଇଛି 30, x y ଦେଇଛି 216। ଦେନ୍ ଆମକୁ ଆପଣ ପଚାରୁଛି what is the value of the smaller number? ସବୁଠୁ ସାନ, ଏକ୍ସ ଗୋଟେ ନମ୍ବର, ୱାଇ ଗୋଟେ ନମ୍ବର, ସେଥିରେ ଯୋଗଫଳ 30, ଗୁଣନଫଳ 216। ସୋ ସେଥିରେ ସଂଖ୍ୟା ମଧ୍ୟରୁ ସବୁଠୁ ସାନ ସଂଖ୍ୟାଟି କେଉଁଟା ଆପଣଙ୍କୁ ଫାଇଣ୍ଡ କରିବାର ଅଛି। ତ କେମିତି କରିବେ? ତ କେମିତି କାଢ଼ିବା? ଠିକ୍ ଅଛି, ଦେଖନ୍ତୁ, ତ ଆମକୁ ଦୁଇଟା ଗିଭେନ୍ ଦେଇଛି। ତ ଆମକୁ କ'ଣ ଜଣା କି x plus ୱାଇର whole square minus x plus ୱାଇର whole square minus 4xy is equal to କେତେ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ କେତେ? 300ର ସ୍କୋୟାର, ସରି, 30ର ସ୍କୋୟାର। 30ର ସ୍କୋୟାର କେତେ ଆପଣଙ୍କର? 900 minus 4xy minus 4xy, ଠିକ୍ ଅଛି। ତ 4 ଇଣ୍ଟୁ 216, ତ 900 ମାଇନସ୍ 4 ଇଣ୍ଟୁ 216 କେତେ ଆପଣଙ୍କ? 6 ଚଉ 24, 4 କେ 4 2 6, 4 2 8, 864 is equal to କେତେ ଆପଣଙ୍କ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଦେନ୍ 900 ମାଇନସ୍ 864 କେତେ? 36। ତ 36 is equal to x minus ୱାଇର whole square. ତ ଏକ୍ସ ମାଇନସ୍ ୱାଇ ଆପଣ କେତେ ଆସିଲା? X minus y is equal to 36ର square root ଆପଣଙ୍କ 6। ତ ଆମ ପାଖରେ ଅଛି x plus y is equal to 30। ଏବେ ଆମେ କାଢ଼ିଲୁ x minus y is equal to 6। ତ x plus y is equal to 30, x minus y is equal to 6। ଯଦି ଆମେ ଦୁଇଟାକୁ ଏଡ଼୍ କରିଦେବା, ତାହେଲେ ୱାଇ ୱାଇ କଟିଯିବ। ତ 2x is equal to 36 Then x is equal to 18। ଯଦି x is equal 18 ହେବ, ତାହେଲେ y କେତେ ହେବ ଆପଣଙ୍କର? ଏଇଟା ଆପଣ 18 ପକାନ୍ତୁ। 18ରେ କେତେ ମିଶିଲେ 30 ହେବ? 12। ତ ୱାଇର ଭ୍ୟାଲୁ 12। ତ ଏକ୍ସ ହେଲା 18, ୱାଇ ହେଲା 12। ତ ସବୁଠୁ ସାନ କେଉଁଟା? ସାନ ହେଲା ଆପଣଙ୍କର ୱାଇ, ଯେଉଁଟାକି 12 ଆସିଲା ଆପଣଙ୍କୁ। ଠିକ୍ ଅଛି, ଅପସନ୍ ନମ୍ବର ବି। ଦେନ୍ ଆମେ ଦେଖିବା 8 number question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର ସେମ୍ ପ୍ୟାଟର୍ନରେ। ଦେଖନ୍ତୁ, ମୁଁ ଆପଣ ପ୍ୟାଟର୍ନ ୱାଇଜ୍ କ୍ୱେଶ୍ଚିନ୍ କରାଉଛି। ଫାର୍ଷ୍ଟ ଗୋଟେ ପ୍ୟାଟର୍ନ ରହିବ, ଫାର୍ଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍, ସେକେଣ୍ଡ ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଗୋଟେ କନସେପ୍ଟ ଉପରେ ରହିବ, ସେକେଣ୍ଡ ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଗୋଟେ କନସେପ୍ଟ ଉପରେ ରହିବ। ସେମିତି ପ୍ରତିଟି କନସେପ୍ଟରେ ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ର ସଲ୍ୟୁସନ୍ କରୁଛି। ତ ଆପଣମାନଙ୍କୁ ଏତିକି ଦେଖିବା ଦରକାର କି ଆପଣମାନଙ୍କୁ କନସେପ୍ଟ ମନେ ଅଛି ନା ନାହିଁ। ଯଦି କନସେପ୍ଟ ମନେ ଅଛି ମାନେ କ୍ୱେଶ୍ଚିନ୍ କରି କିଛି ବି ଅସୁବିଧା ହେବନି। ତ ନେକ୍ସଟ ଦେଖିବା। The product of two number is 192. Product of two number, ତ x y is equal ଆପଣ ଦେଇଛି 192। ଠିକ୍ ଅଛି। ଡିଫରେନ୍ସ ଦେଇଛି ଆପଣଙ୍କର 4, x minus y ଦେଇଛି ଆପଣଙ୍କର 4। ଆପଣମାନେ ଲାର୍ଜର ନମ୍ବର, ଲାର୍ଜେଷ୍ଟ ନମ୍ବର ଆପଣ ଫାଇଣ୍ଡ କରନ୍ତୁ। ମାନେ ସେମିତିକି ୟା ପୂର୍ବ କ୍ୱେଶ୍ଚନ୍ ସ୍ମଲେଷ୍ଟ ନମ୍ବର ଫାଇଣ୍ଡ କଲେ, ଏଠି ସେମିତି ଲାର୍ଜେଷ୍ଟ ନମ୍ବର ଫାଇଣ୍ଡ କରନ୍ତୁ। ତ ଆମକୁ ଫାର୍ଷ୍ଟ ଏକ୍ସ ପ୍ଲସ୍ ୱାଇ କାଢ଼ିବାର ଅଛି। ତ ସିମ୍ପଲ୍ ଆମକୁ କ'ଣ ଜଣା? ଏକ୍ସ ମାଇନସ୍ ୱାଇର whole square plus 4 x y is equal କେତେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ କ'ଣ? 4ର ସ୍କୋୟାର 16, ପ୍ଲସ୍ 4 ଇଣ୍ଟୁ 192। ତ 16 ପ୍ଲସ୍ 4 ଇଣ୍ଟୁ 192 କେତେ ହେବ? 4 ଦୁଗୁଣ 8, 9 ଚଉ 36, 3 4, 768। ତ 768 ପ୍ଲସ୍ 16 ଆପଣ କେତେ ଆସିବ? 784। ତ 784 କାହା ସହିତ ସମାନ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସହିତ ସମାନ। ଏକ୍ସ ପ୍ଲସ୍ ୱାଇର whole square is equal 784, then x plus y is equal କେତେ ହେବ? Square root of 784। ତ x plus y is equal to square root of 784। ଠିକ୍ ଅଛି। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେବ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେବ 28। ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେବ 28। ହଁ, ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେଲା 28। ତ ଆମକୁ କାଢ଼ିବାର ଅଛି ସବୁଠୁ ଲାର୍ଜେଷ୍ଟ ନମ୍ବର। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆସିଲା 28, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଆମକୁ ଗିଭେନ୍ ଅଛି 4। ତ ତାକୁ ମୁଁ ଏଡ଼୍ କରିଦେବା, ୱାଇ ୱାଇ କରିଦେଲା, 2 x is equal 32, then x is equal to 16। ଠିକ୍ ଅଛି। ତ ଆପଣ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା ଆପଣଙ୍କୁ 16 ଆଉ ୱାଇର ଭ୍ୟାଲୁ ଆସିଲା ଆପଣଙ୍କର କେତେ? 12। ତ ସବୁ ଲାର୍ଜେଷ୍ଟ ନମ୍ବର ହେଉଛି ଆପଣଙ୍କର 16। ଠିକ୍ ଅଛି। ସବୁ ଲାର୍ଜେଷ୍ଟ ନମ୍ବର ହେଉଛି ଆପଣଙ୍କର 16। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆମ ସ୍କ୍ରିନ୍ ଉପରେ ଆସୁଥିବ। ହଁ, ଏଇ ଯେଉଁ ମୁଁ କ୍ୱେଶ୍ଚିନ୍ଟି ଦେଲି, ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ମୁଁ ହୋମୱାର୍କରେ ଦେଲି, 9 ନମ୍ବର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆପଣମାନେ ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଭାଇ, ୟାର ଆନ୍ସର୍ ଏଇଟା ରହିବ। ନେକ୍ସଟ କ୍ଲାସ୍ରେ ଆର ଆନ୍ସର୍ ବି ମୁଁ କରେଇଦେବି, କିନ୍ତୁ ଆପଣମାନଙ୍କୁ ଏଇଟା ହୋମୱାର୍କ ରହିଲା। ଆପଣମାନେ ଏଟାକୁ କରିକି କମେଣ୍ଟ ବକ୍ସରେ ତାର ଆନ୍ସର୍ଟାକୁ ଲେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି। ଆଉ ଏତିକି କହିବି କି ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ କ୍ୱେଶ୍ଚିନ୍ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ଯଦି ଡିସଲାଇକ୍ କରୁଛନ୍ତି, ତ ଡିସଲାଇକ୍ର କାରଣ ଲେଖନ୍ତୁ କି ଭାଇ, ଆମକୁ ଏଇ ଜିନିଷ ଭଲ ଲାଗିଲା, ତ ଆମେ ଏଥିପାଇଁ ଭିଡ଼ିଓକୁ ଡିସଲାଇକ୍ କଲୁ। ଠିକ୍ ଅଛି। ତ ଲାଇକ୍ କରନ୍ତୁ। ତ ଲାଇକ୍ କଲେ ଆମକୁ ଆହୁରି ମୋଟିଭ୍ ମିଳେ କି ଆମେ ଆହୁରି ଭଲ ଭଲ କୋଶ୍ଚିନ୍, ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବୁ ଓଡ଼ିଆ ଭାଷାରେ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ। ସ୍କ୍ରିନ୍ ଉପରେ ଅଛନ୍ତି, ଆକୁ ସ୍କ୍ରିନସଟ୍ କାଢ଼ି ଦିଅନ୍ତୁ କିମ୍ବା ଲେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ହଁ, 10 ନମ୍ବର କ୍ୱେଶ୍ଚିନ୍ ନୂଆ କନସେପ୍ଟ କ'ଣ କହିଛି? The sum of two digit number and the number formed by reversing it is, ମାନେ ଗୋଟେ ନମ୍ବର ନିଅନ୍ତୁ ମନେକର ଏକ୍ସ ୱାଇ ଏବଂ ତା ରିଭର୍ସ ନମ୍ବର କେତେ? Y X. ସେ ଯେଉଁ ଓରିଜିନାଲ୍ ନମ୍ବର ଆଉ ରିଭର୍ସିଂ ନମ୍ବରର ଯୋଗଫଳ 66 ଦେଇଛି। ଦେନ୍ ଆପଣଙ୍କୁ ଫାଇଣ୍ଡ କରିବା ପାଇଁ କହିଛି କି ଯେଉଁ ସଂଖ୍ୟା ଯେଉଁ ଅଛି ଏକ୍ସ ୱାଇ ଗୋଟେ ସଂଖ୍ୟା, ସେଇଟା ଟୁ ଡିଜିଟ୍ ନମ୍ବର। ଟୁ ଡିଜିଟ୍ ନମ୍ବରରେ ଯେଉଁ ଦୁଇଟା ଡିଜିଟ୍ ଥିବ, ତା'ର ଯୋଗଫଳ କେତେ? ତ ଏ ସଂଖ୍ୟାରେ ଏକ୍ସ ଗୋଟେ ଡିଜିଟ୍, ୱାଇ ଗୋଟେ ଡିଜିଟ୍, ତ ଏକ୍ସ ପ୍ଲସ୍ ୱାଇ କେତେ? ତ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି ଯଦି ଆପଣଙ୍କୁ ଗୋଟେ ସଂଖ୍ୟା ଦେଇଥିବ ଏବଂ ତା ରିଭର୍ସିଂ ନମ୍ବର କିମ୍ବା ଇଣ୍ଟରଚେଞ୍ଜ ନମ୍ବରର ଯୋଗଫଳ ଯଦି ଦେଇଥିବ, ତାହେଲେ ଆପଣ ଆଖି ବନ୍ଦ କରିକି 11 x plus y is equal to ଯାହା ବି ଆପଣ ଗିଭେନ୍ ଦେଇଥିବ, ସେଟାକୁ ଆପଣ କରିଦେବେ। ମାନେ 11 x plus y is equal 66, then x plus y is equal to 66 by 11, ଆପଣଙ୍କର ଆନ୍ସର୍ 6। ତ ଦୁଇଟା ସେ ଯେଉଁ ଡିଜିଟ୍ ଅଛି, ସେ ଡିଜିଟ୍ ମାନଙ୍କ ମଧ୍ୟରେ ଯୋଗଫଳ କେତେ ନା 66। ଠିକ୍ ଅଛି। ଠିକ୍ ଥିଲା ଆପଣ 10 ନମ୍ବର କ୍ୱେଶ୍ଚନ୍। ଏବେ ଯେଉଁ କନସେପ୍ଟ ଆସିବ, ସେଟା ପୁରା ଯେତିକି କ୍ୱେଶ୍ଚନ୍ ଆସିବ, ଗୋଟେ ପାଞ୍ଚ ଛଅଟା କ୍ୱେଶ୍ଚନ୍, ସେଟା ପୁରା ବେସ୍ ରହିବ ଏ ଗୋଟିଏ କନସେପ୍ଟ ଉପରେ। ଠିକ୍ ଅଛି, ପୁରା ବେସ୍ ରହିବ ଆପଣଙ୍କର ଗୋଟିଏ କନସେପ୍ଟ ଉପରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ସ୍କ୍ରିନ୍ ଉପରେ ଆସୁଥିବ, ଆପଣମାନେ ପଢ଼ନ୍ତୁ ତାକୁ ଟିକେ ଭଲ ଭଲ ଭାବରେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି। Next 11 number question, if the sum of two digit number and the number formed by reversing it is 121, ମାନେ the sum of two digit number and the reversing number same, the sum କହିଛି, ଆଉ ଥରେ sum କହିଛି, ଆଉ ଥରେ sum କହିଛି। ତ xy xy ଆଉ yx, ଏଇଟା ନମ୍ବର, ଏଇଟା ତା ରିଭର୍ସିଂ ନମ୍ବର, ଦୁଇଟାର ଏଡ଼୍ କଲା ଆମକୁ ଦେଇଛି 121। ତ ଫାଇଣ୍ଡ କରନ୍ତୁ କି ଯେ ସଂଖ୍ୟାର ଯେଉଁ ଟୁ ଡିଜିଟ୍ ଅଛି, ତାଙ୍କ ମଧ୍ୟରେ ଯୋଗଫଳ କେତେ, ମାନେ ଏକ୍ସ ପ୍ଲସ୍ ୱାଇ ଆପଣଙ୍କୁ ଅଲ୍ଟିମେଟଲି କହିଲା। ତ ମୁଁ ଆପଣଙ୍କୁ କହିଥିଲି, ଯଦି ଯୋଗଫଳ ଦେଇଛି ମାନେ 11 ଏକ୍ସ ପ୍ଲସ୍ ୱାଇ କରିଦିଅନ୍ତୁ, is equal 121 ହେଇଯିବ। Then x plus y is equal 121 by 11, ଆପଣଙ୍କର ଆନ୍ସର୍ 11। ତ ଏଇ କନସେପ୍ଟକୁ ମନେ ରଖିଲେ ଆପଣ ଆରାମସେ 2ରୁ 5 ସେକେଣ୍ଡ ଭିତରେ ଆପଣମାନେ ଆରାମସେ କ୍ୱେଶ୍ଚନ୍ ସଲ୍ୟୁସନ୍ କାଢ଼ିଦେଇପାରିବେ। ଯଦି କନସେପ୍ଟ ମନେ ବୁଝିନାହାନ୍ତି ମାନେ କିଛି ବି ହେବନି। ଠିକ୍ ଅଛି, ତ କନସେପ୍ଟକୁ ଆପଣ ମନେ ରଖନ୍ତୁ କି ଯଦି ଏଡ଼ିସନ୍ ଦେଇଥିବ ମାନେ 11 ଏକ୍ସ ପ୍ଲସ୍ ୱାଇ, ଯଦି ଡିଫରେନ୍ସ ଦେଇଥିବ ମାନେ 9 y minus x। Next question ଆମେ କରିବା, ଯେଉଁଟାକି ଆପଣ ଡିଫରେନ୍ସ ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଆସୁଥିବ। ନେକ୍ସଟ କ୍ୱେଶ୍ଚନ୍, ହଁ, ନେକ୍ସଟ କ୍ୱେଶ୍ଚନ୍ କହୁଛି, if the difference, ଦେଖ ଡିଫରେନ୍ସ ଦେଲା, the difference of the two digit number xy ଏବଂ ତା ରିଭର୍ସିଂ ନମ୍ବର yx, ତାଙ୍କ ମଧ୍ୟରେ ଡିଫରେନ୍ସ ହେଉଛି 9। ଗୋଟେ ସଂଖ୍ୟା ଏବଂ ତା ରିଭର୍ସ ସଂଖ୍ୟାର ଡିଫରେନ୍ସ ହେଉଛି 9। ତ ଆପଣମାନେ ଫାଇଣ୍ଡ କରନ୍ତୁ କି ୱାଇ ମାଇନସ୍ ଏକ୍ସ, ମାନେ ସେ ଦୁଇଟା ସେ ସଂଖ୍ୟାର ଡିଜିଟ୍ ମଧ୍ୟରେ ଡିଫରେନ୍ସ କେତେ ଥିବ। ତ ମୁଁ କହିଥିଲି ଆଗରୁ, ଯଦି ଆପଣ ଡିଫରେନ୍ସ ଦେଇଛି ତ 9 ୱାଇ ମାଇନସ୍ ଏକ୍ସ ଆପଣମାନେ ଆଖି ମୁଜି କରିଦିଅନ୍ତୁ, is equal to 9, ମାନେ ଯେତେ ଆପଣ ଗିଭେନ୍ ଥିବ। ତ y minus x is equal to ଆପଣ 9 ବାଇ 9, ଆପଣଙ୍କ ଆନ୍ସର୍ 1। ତ ନେକ୍ସଟ କ୍ୱେଶ୍ଚନ୍ ଯେଉଁ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଲା, ସେଇଟା ହେଲା 1। ତ ଏଇଟା ଥିଲା ଆପଣଙ୍କୁ ପୁରା କେଉଁ କନସେପ୍ଟ ଉପରେ ନା 11 ଏକ୍ସ ପ୍ଲସ୍ ୱାଇ ଆଉ 9 ୱାଇ ମାଇନସ୍ ଏକ୍ସ, ମାନେ ରିଭର୍ସିଂ ନମ୍ବର କନସେପ୍ଟ ଉପରେ ତିନିଟା କ୍ୱେଶ୍ଚନ୍ ଥିଲା। ଯଦି ଆପଣଙ୍କୁ ମୁଁ ଆଉ ରିପିଟ୍ କରୁଛି, ଯଦି ଆପଣଙ୍କୁ ଗୋଟେ ନମ୍ବର ଦେଇଥିବ ଏବଂ ତା'ର ଇଣ୍ଟରଚେଞ୍ଜ ନମ୍ବର କିମ୍ବା ରିଭର୍ସିଂ ନମ୍ବରର ଯୋଗଫଳ ଦେଇଥିବ ମାନେ ଆପଣମାନେ ଆଖି ମୁଜିକି 11 ଏକ୍ସ ପ୍ଲସ୍ ୱାଇକୁ ଆପ୍ଲାଏ କରିବେ। ଯଦି ଆପଣମାନଙ୍କୁ ନମ୍ବର ଏବଂ ଇଣ୍ଟରଚେଞ୍ଜ ନମ୍ବରର ଡିଫରେନ୍ସ ଦେଇଥିବ ମାନେ ଆଖି ବନ୍ଦ କରିକି 9 ୱାଇ ମାଇନସ୍ ଏକ୍ସ ଆପ୍ଲାଏ କରିବେ। ଏଟାକୁ ମୁଣ୍ଡରେ ପୁରା ଫିକ୍ସ କରିଦିଅନ୍ତୁ। ଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍, ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମର ପୁରା ବେସ୍ ଅଛି ୟୁନିଟ୍ ଡିଜିଟ୍ ଉପରେ, ପୁରା ବେସ୍ ଅଛି ୟୁନିଟ୍ ଡିଜିଟ୍ ଉପରେ। କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The unit digit in the product of 784 into 618 into 917 into 463, ଏ ଯେଉଁ ଗୁଣନଫଳ ଅଛି, ଆର ରେଜଲ୍ଟ ଯେତିକି ଆସିବ, ସେ ରେଜଲ୍ଟରେ ୟୁନିଟ୍ ପ୍ଲେସ୍ରେ କେଉଁ ଡିଜିଟ୍ ଥିବ, କେଉଁ ନମ୍ବର ଥିବ, ଆପଣଙ୍କୁ ଫାଇଣ୍ଡ କରିବାର ଅଛି। ତ କେମିତି କରିବେ? ମୁଁ ଆପଣ ଆରମ୍ଭରୁ କହିଥିଲି, ୟୁନିଟ୍ ଡିଜିଟ୍ରେ ଆପଣଙ୍କ କାମ କେବଳ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ, ଆଉ କେଉଁ ନମ୍ବର ସହିତ କାମ କିଛି ନାହିଁ। ୟୁନିଟ୍ ପ୍ଲେସ୍ରେ କେତେ ନମ୍ବର ଅଛି, ତାକୁ ହିଁ ଆମେ କାମରେ ଲଗାଇବା, ଆଉ ସବୁକୁ କିଛି ବି କରିବାନି। ତ ଆର ୟୁନିଟ୍ ପ୍ଲେସ୍ରେ 4 ଅଛି, ଆର 8 ଅଛି, ଆର 7 ଅଛି, ଆର 3 ଅଛି। ତ ଆମର କେବଳ 4, 8, 7, 3 ସହିତ ହିଁ କାମ, ଆଉ କାହା ସହିତ କାମ ନାହିଁ। ମୁଁ ସେ କ'ଣ ଦେଇଛି? ମଲ୍ଟିପ୍ଲାଏ ଦେଇଛି। ତ ଯେତିକି ୟୁନିଟ୍ ପ୍ଲେସ୍ ନମ୍ବର ଅଛି, ସମସ୍ତଙ୍କ ପାଇଁ ମଲ୍ଟିପ୍ଲାଏ କରିବା। ତ 4 ଅଷ୍ଟା କେତେ? 32 ଆସିଲା।
ଠିକ୍ ଅଛି, 32 ଆସିଲା। ତ 32ରେ ଆମେ ଦେଖିବା ୟୁନିଟ୍ ପ୍ଲେସ୍ରେ କ'ଣ ଅଛି, 2 ଅଛି। ତ 2କୁ 7ରେ ଗୁଣନ୍ତୁ, 14 ଆସିଲା। 14 ଦେଖିବା ୟୁନିଟ୍ ପ୍ଲେସ୍ରେ କ'ଣ ଅଛି, 4 ଅଛି। 4 3ରେ ଗୁଣନ୍ତୁ, 12 ଆସିଲା। ତ ଆନ୍ସର୍ ହେଲା ଆପଣଙ୍କୁ 12, 12 ନାଇଁ 2। ତ ଯେତିକି ଆସିବ ଆପଣଙ୍କର ଆର ରେଜଲ୍ଟ ସମଥିଙ୍ଗ ଯେତିକି ଆସିଲା, ତାର ୟୁନିଟ୍ ପ୍ଲେସ୍ରେ ନମ୍ବର ଥିବ 2। ଠିକ୍ ଅଛି, କ୍ୱେଶ୍ଚନ୍ ଭଲସେ ବୁଝନ୍ତୁ ନା। ଏଜ୍ ଅପରେସନ୍ ଆପଣଙ୍କୁ ଯେତିକି ଆନ୍ସର୍ ଆସିବ, ତାର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ଅଛି ଆପଣଙ୍କୁ ଫାଇଣ୍ଡ କରିବାର ଅଛି। ତ ୟୁନିଟ୍ ଡିଜିଟ୍ ଦେଇଛି ମାନେ ଆପଣଙ୍କୁ ସବୁବେଳେ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ ତା ସହିତ କାମ। ତ 4 8 7 3, 4 8 32, 2 ଆସିଲା। 3କୁ ଭୁଲ 2 ଆସିଲା, 2 ୟୁନିଟ୍ ପ୍ଲେସ୍ରେ ଅଛି। 2 ଇଣ୍ଟୁ 7 14, 4, 4 ଇଣ୍ଟୁ 3 12, ଆପଣ ୟୁନିଟ୍ ପ୍ଲେସ୍ରେ ଆସିଲା 2। ତ ଆପଣ 2 ହେଲା ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟୁନିଟ୍ ପ୍ଲେସ୍ ଉପରେ ହିଁ ଅଛି। ଏ କ୍ୱେଶ୍ଚନ୍ କ'ଣ ଦେଇଛି ନା 7 to the power 105ର unit digit ଆପଣ ଫାଇଣ୍ଡ କରିବେ, 707ର ପାୱାର 105। ତ ମୁଁ ଆପଣଙ୍କୁ କ'ଣ କହିଥିଲି ଯାହା ନା ଏ ଟାଇପ୍ର କ୍ୱେଶ୍ଚନ୍ରେ ଆପଣଙ୍କୁ କାମ ହେଲା, ଫାର୍ଷ୍ଟ କାମ ହେଲା କ'ଣ, ଯେଉଁ ଘାତ ଥିବ, ଘାତ ବା ଆମର ଗୋଟେ ମ୍ୟାଜିକ୍ ନମ୍ବର କହିଥିଲେ କେତେ, 4। ତ ଘାତ ହରଣ 4 କରିବେ। ତ 105 ଅଛି, ତାର ପାୱାର ହରଣ 4 କଲେ 4 ଦୁଗୁଣେ 8, ଏଇଠୁ 2 25, 6 4 24। ତାପରେ ଆମର କାମ ରହିବ ଭାଗ ଶେଷର। ଭାଗ ଶେଷ ଯଦି 1 ରହିଲା, 1 ରହିଲା ପରେ ଏ ଯେଉଁ ଆଧାର ଥିବ, ଆଧାରର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ଅଛି ତାର ପାୱାର ଏଇଟା ହେଇଯିବ। ଠିକ୍ ଅଛି, ତ ଏଇଠି କିଛି ବି ନା, କେବଳ ଗୋଟିଏ ନମ୍ବର ଅଛି, ତ ଗୋଟିଏ ନମ୍ବର 7, 7ର ପାୱାର 1, ଆପଣଙ୍କ ଆନ୍ସର୍ ଆସିଲା 7। ତ ଏ କ୍ୱେଶ୍ଚନ୍ ଆନ୍ସର୍ ହେଲା ଆପଣଙ୍କର 7। ଠିକ୍ ଅଛି, ଫାର୍ଷ୍ଟ କ'ଣ ଦେଖିବେ ନା ପାୱାର କେତେ ଅଛି, ପାୱାର ସହିତ ମ୍ୟାଜିକ୍ ନମ୍ବର 4କୁ ଡିଭାଇଡ଼ କରିବେ। ତାପରେ ଦେଖିବେ ରିମାଇଣ୍ଡର କେତିକି ଅଛି, ରିମାଇଣ୍ଡର ଯାହା ଆସିବ ତାକୁ କ'ଣ କରିବେ ନା ଆଧାରର ୟୁନିଟ୍ ପ୍ଲେସ୍ ଯେଉଁ ନମ୍ବର ଥିବ ତାର ପାୱାର କରିଦେବେ। ତ ଏ କ୍ୱେଶ୍ଚନ୍ରେ ଆମକୁ ୟୁନିଟ୍ ପ୍ଲେସ୍ରେ କିଛି କେବଳ ଗୋଟିଏ ନମ୍ବର ଅଛି, ତ ତାର ପାୱାର 1, 7 ପାୱାର 1, ଆପଣଙ୍କ ଆନ୍ସର୍ ଆସିଲା 7। ଯଦି ଆର ବି ଆପଣଙ୍କୁ କନସେପ୍ଟ ଜଣା ନାହିଁ ତ ଆପଣମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍କୁ ନ ଦେଖିଲେ ଏଇଟା ଜମାରୁ ବି ବୁଝିପାରିବେନି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର, ସେମ୍ ଦେଇଛି, ୟୁନିଟ୍ ଡିଜିଟ୍ ଉପରେ ଦେଇଛି, 3 to the power 65, ଠିକ୍ ଅଛି, into 6 to the power ଦେଇଛି ଆପଣ 59 into 7 to the power 71। R unit digit କାଢ଼ ବୋଲି ଆପଣଙ୍କୁ କହିଛି। ଠିକ୍ ଅଛି, ଆର ୟୁନିଟ୍ ଡିଜିଟ୍ ଆପଣଙ୍କୁ କାଢ଼ନ୍ତୁ ବୋଲି କହିଛି। ତ କିଛି ନାହିଁ, ଫାର୍ଷ୍ଟ ଦେଖିବେ ଗୋଟେ ଗୋଟେ ଆମେ କରି କାଢ଼ିବା, ଫାର୍ଷ୍ଟ ଆର, ତାପରେ ଆର, ତାପରେ ଆର। ତ 65 ନେବା ଫାର୍ଷ୍ଟ, 65 ମ୍ୟାଜିକ୍ ନମ୍ବର 4, ତ କେତେ ଆସିବ, 4 କେ 4, 24 ଆସିଲା, 6 4 24, ତ ରିମାଇଣ୍ଡର 1। ରିମାଇଣ୍ଡର 1 ଆସିଲା ପରେ କ'ଣ କହିଥିଲେ, ଯେଉଁ ଆମ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ ତାର ପାୱାର କରିଦେବ। ତ ଏଇଠି କେବଳ ସିଙ୍ଗଲ ନମ୍ବର ଅଛି, ତ ଥ୍ରୀର ପାୱାର 1 ହେଇଯିବ ଏଇଟା। ଠିକ୍ ଅଛି, ଇଣ୍ଟୁ ଦେନ୍ ଆସିବ 59, 59, 59 ହରଣ 4 କରିବେ, ପାୱାରକୁ ହରଣ 4 କରିବେ, 4 କେ 4, 19, 4 4 16, ତ ରିମାଇଣ୍ଡର 3 ଆସିଲା, ତ 6ର ପାୱାର 3 ହେଇଯିବ, ଇଣ୍ଟୁ 71, 71 ବାଇ 4 କରିବେ, 4 କେ 4, 31, 7 4 28, ତ ରିମାଇଣ୍ଡର କେତେ ଆସିଲା ଆପଣଙ୍କର, 3 ଆସିଲା, ତ 7ର ପାୱାର 3 କରିବେ। ତ ଏତିକି ବୁଝିଲା ପରେ, ଠିକ୍ ଅଛି, ଏତିକି ବୁଝିଲା ପରେ ଆମକୁ ଏତିକି ମିଳିଲା। ତ 3 ପାୱାର 1 କେତେ, 3 ଇଣ୍ଟୁ 6, 6ର ପାୱାର 3 କେତେ, 6 ଇଣ୍ଟୁ 6 ଇଣ୍ଟୁ 6, 6 ଇଣ୍ଟୁ 6 36, 36 ଇଣ୍ଟୁ 6 216, ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 7, 7 ଇଣ୍ଟୁ 7 49, 49 ଇଣ୍ଟୁ 7 ଆପଣଙ୍କର 343। ତ ଏତିକି ଆସିଲା। ଆଉ ଥରେ ମୁଁ ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚନ୍ କହିଥିଲି କି ଯଦି ଆମକୁ ୟୁନିଟ୍ ଡିଜିଟ୍ ଦରକାର, ତ ଆମକୁ କେବଳ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ ତାର ହିଁ କାମ। ତ ଏଠି 3 ସିଙ୍ଗଲ ଅଛି, ତ 3, ଏଇଠି କ'ଣ 6 ଅଛି, ତ 3 ଇଣ୍ଟୁ 6 କେତେ, 18, 8, 18ରେ 8 ଆମର ୟୁନିଟ୍ ପ୍ଲେସ୍ରେ ଅଛି, ତ 8 ଇଣ୍ଟୁ 3 କେତେ, 24, 24, ତ 24ରେ କେତେ ଅଛି, 4 ଆପଣ ୟୁନିଟ୍ ପ୍ଲେସ୍ରେ ଅଛି, ତ 4 ହେବାର ଆନ୍ସର୍। ଏ ପ୍ରୋବ୍ଲେମ୍ର ଯେଉଁ ଆନ୍ସର୍ ଆସିବ ତାର ୟୁନିଟ୍ ପ୍ଲେସ୍ରେ ଆପଣଙ୍କର ନମ୍ବର ଥିବ 4। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍। I Hope ଆପଣଙ୍କୁ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁନି ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି, ନହେଲେ ଯାଇ କନସେପ୍ଟ କ୍ଲାସ୍ଟାକୁ ଦେଖନ୍ତୁ, ପୁରା ଦେଖନ୍ତୁ, କନସେପ୍ଟ କ୍ଲାସ୍କୁ ଭଲସେ ଦେଖନ୍ତୁ, ନୋଟ୍ ବି ବନାନ୍ତୁ। ତ ଇଏ ଥିଲା ପୁରା ଆମର ପୁରା ୟୁନିଟ୍ ଡିଜିଟ୍ର କନସେପ୍ଟ ଉପରେ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା କିଛିଟା ସଲଭିଂ କ୍ୱେଶ୍ଚିନ୍ ଆପଣ ଦେଇଛି ନା 1009 ଆପଣ ବୋର୍ଡ଼ରେ ଆସୁଥିବ, ପାୱାର 9 ଦେଇଛି, Divided by 10 to the power 14 ଦେଇଛି, 24 ଦେଇଛି, ଠିକ୍ ଅଛି। 1009 power 9 ଦେଇଛି ଏବଂ 10 to the power 24, 10 to the power 24। ତାର ଆପଣଙ୍କର ଆନ୍ସର୍ କାଢ଼ିବାର ଅଛି, ଠିକ୍ ଅଛି। ଏଇଟା ଜିରୋ ନାହିଁ, ସରି, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି କୋଶ୍ଚିନ୍ରେ। ଜିରୋ ଏଇଟା 9 ହେବନି, ଏଇଟା ଜିରୋ ହେବ, ଠିକ୍ ଅଛି। ଥାଉଜେଣ୍ଡର power 9 by 10 to the power 24। ତ ଆକୁ ସଲ୍ଭ କଲେ ଆନ୍ସର୍ ଆପଣଙ୍କୁ କେତେ ଆସିବ? ଠିକ୍ ଅଛି, ଆକୁ ସଲ୍ଭ କଲେ ଆନ୍ସର୍ ଆପଣଙ୍କୁ କେତେ ଆସିବ? ତ ଏ କ୍ୱେଶ୍ଚନ୍ କେମିତି କରିବେ? ଉପରେ 1000 ଅଛି, ତଳେ 10 ଅଛି, ତ ଦୁଇଟା ଯାକ ଜାଗାରେ ବହୁତ ଉପରେ ଆଉ ତଳେ ଆପଣ 10 ଆଣିବା ପାଇଁ ଚେଷ୍ଟା କରିବେ। ତ ଥାଉଜେଣ୍ଡର ମାନେ କ'ଣ? 10 to the power 3, 10କୁ ତିନି ଥର ସେ 1000 ହେବ। 10 ଟୁ the power 3ର power କେତେ ଦେଇଛି? 9 ଦେଇଛି, by 10 to the power 24। Then 10 to the power 3ର power 9, a to the power m ର ପାୱାର ଏନ୍ କେତେ ହେବ? A to the power m into n। ସେମିତି 10 to the power 3ର power 9, ତ 10 to the power 3 into 9, ତ 3 ଇଣ୍ଟୁ 9 ଆପଣ 27 by 10 to the power 24। ଆଉ ଗୋଟେ କନସେପ୍ଟ ଆପଣ ଜଣାଥିବ କି a to the power m by a to the power n ମାନେ କ'ଣ? A to the power m minus n। ଯଦି ଆପଣ ଆଧାର ସମାନ ଥିବ ଏବଂ ଘାତ ଅଲଗା ଥିବ, ଆଉ ଯଦି ସେଟା ଡିଭାଇଡ଼ ହେଇକି ଥିବ, ମାନେ ଘାତ ସବୁବେଳେ ମାଇନସ୍ ହେଇଯିବ। ତ ଏଇଟା ହେଇଯିବ ଆପଣ 10 to the power 27 minus 24, 10 to the power 3, ଯେଉଁଟା ଆପଣ 1000। ତ ଆର ଆନ୍ସର୍ କେତେ ଆସିଲା? 1000। ଯଦି ଆପଣ ଏ କନସେପ୍ଟ ଆପଣ ଜଣା ନାହିଁ, ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ ଯେତେବେଳେ ଏ ଚାପ୍ଟର ପଢ଼େଇବି, ଆପଣମାନଙ୍କୁ ଭଲସେ କହିବି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କେତେ ନମ୍ବର କ୍ୱେଶ୍ଚିନ୍? 16 ନମ୍ବର କ୍ୱେଶ୍ଚିନ୍। ଦେନ୍ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। 17 ନମ୍ବର କ୍ୱେଶ୍ଚିନ୍ କହୁଛି, ଦେଖନ୍ତୁ କି ଦେଖନ୍ତୁ ସ୍କ୍ରିନ୍ରେ ଆସୁଥିବ କି 489 plus 375ର whole square minus 489 minus 375ର whole square divided by 489 into 375, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏ 489 plus 375ର whole square minus 489 minus 375ର whole square। ତ ଆମକୁ ଗୋଟେ ଫର୍ମୁଲା କ'ଣ ଜଣା ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus a minus Veer whole square, a plus Veer whole square minus a minus Veer whole square। ଆକୁ ମାନନ୍ତୁ ଏ, ଆକୁ ମାନନ୍ତୁ ବି, ଆକୁ ମାନନ୍ତୁ ଏ, ଆକୁ ମାନନ୍ତୁ ବି। ଏ ପ୍ଲସ୍ ବିର whole square minus a minus Veer whole square formula କ'ଣ? 4ab। ତ ଆମେ ମାନେ ଏ ଜାଗାରେ ଆମେ 4ab ଲେଖିପାରିବା ଆରାମସେ। ଏ ଯେଉଁ ପ୍ଲେସ୍ରେ ଆମେ 4 ଇଣ୍ଟୁ ଏ ବି ମାନେ 4 into 489 into 375 ଆମେ ଲେଖିପାରିବା। 4 into 489 into 375। ତଳେ କେତେ ଅଛି ଆପଣଙ୍କର? 489 into 375। ତ 489 into 375, 489 into 375 କଟିଯିବ, ବାକି ରହିଲା ଆପଣଙ୍କର 4। ତ ଆନ୍ସର୍ କେତେ ଆସିବ? 4। ତ ଅଧିକାଂଶ ଷ୍ଟୁଡେଣ୍ଟ କ'ଣ କରନ୍ତି ନା, ଏତେ ବଡ଼ କୋଶ୍ଚିନ୍, ଆରେ ବାବୁ, 489 ପ୍ଲସ୍ 375କୁ ମିଶିକି ତାର ସ୍କୋୟାର କାଢ଼ିବାର ଅଛି, ଆକୁ ଇଏ କରି ସ୍କୋୟାର କାଢ଼ିବାର ଅଛି, ଏଇ ମଲ୍ଟିପ୍ଲାଏ କରିବାର ଅଛି, ତ ବହୁତ ଡରିଯାଆନ୍ତି। ଏଇଠି କ'ଣ ଆପଣମାନଙ୍କୁ ଫର୍ମୁଲା ମନେ ଥିବାର ଅଛି। ଯଦି ଆପଣ ଫର୍ମୁଲା ମନେ ଅଛି, ଯେମିତି ଏ ଫର୍ମୁଲା ଆପଣଙ୍କ ମନେ ଅଛି, ତା ଆପଣ 2 ସେକେଣ୍ଡ ଆରାମସେ କୋଶ୍ଚିନ୍କୁ କୋଶ୍ଚିନ୍ ଆନ୍ସର୍ କାଢ଼ିଦେଇ ପାରିବେ, ଠିକ୍ ଅଛି। ତ ଫର୍ମୁଲା ହେଲା ମେନ୍, କନସେପ୍ଟ ହେଲା ମେନ୍। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଆମକୁ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଡିଭିଜିବିଲିଟି ଉପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ସବୁ, ଆଉ ଗୋଟେ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଡିଭିଜିବିଲିଟି ଉପରେ ଅଛି କି if the number, screen ଉପରେ ଆସୁଥିବ ଦେଖନ୍ତୁ, if the number 517, ଏଠି ଷ୍ଟାର ମାର୍କ ଦେଇଛି ମଝିରେ, 324 is complete divisible by 3, then the smallest whole number in place of star will be। ମାନେ ଏ ପୁରା ସଂଖ୍ୟାଟା ଯଦି 3 ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ଅପସନ୍ ଆପଣ କେତେ ଦେଇଛି? 0 ଦେଇଛି, 1 ଦେଇଛି, 2 ଦେଇଛି ଆଉ ନନ୍ ଅଫ୍ the above ଦେଇଛି। ତାହେଲେ ଯଦି 3 ଦ୍ୱାରା ଡିଭାଇଡ଼ ହେବ, ତାହେଲେ ଏ ଯେଉଁ ଅପସନ୍ ମାନଙ୍କ ଭିତରୁ କେଉଁ ସବୁଠୁ ସ୍ମଲେଷ୍ଟ ସଂଖ୍ୟାଟା ଷ୍ଟାରର ପ୍ଲେସ୍ରେ ଯିବ? ତ 3 ଦ୍ୱାରା କହିଛି, 3 ଦ୍ୱାରା ଡିଭିଜିବିଲିଟି ଫର୍ମୁଲା କ'ଣ ନା, ସବୁଯାକ ଡିଜିଟ୍ର ଯୋଗଫଳ ଯଦି 3 ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ସଂଖ୍ୟାଟି 3 ଦ୍ୱାରା ଡିଭାଇଡ଼ ହେବ। ତ ସବୁଯାକ ସଂଖ୍ୟାର ଯୋଗଫଳ କେତେ ହେବ? 5 ପ୍ଲସ୍ 1 6, 6 ପ୍ଲସ୍ 7 କେତେ? 13। 13 ପ୍ଲସ୍ 3 16, 16 ପ୍ଲସ୍ 2 18, 18 ପ୍ଲସ୍ 2 22, 22 ପ୍ଲସ୍ ଷ୍ଟାର।
ବାଇ 3। ଠିକ୍ ଅଛି। ଏବେ ଦେଖନ୍ତୁ, ଯଦି ଆମେ 22ରେ 0କୁ ଆପ୍ଲାଏ କରିବା ତ 22 ପ୍ଲସ୍ 0 କେତେ? 22 ବାଇ 3। 22ଟା 3 ଦ୍ୱାରା ଡିଭାଇଡ଼ ହେବନି, ତ 0 ବି ଆମର ଆପ୍ଲିକେବଲ୍ ନାହିଁ। ଯଦି ଆମେ 1କୁ ଆପ୍ଲାଏ କରିବା, 22 ପ୍ଲସ୍ 1 କେତେ? 23। 23 ବି ଆମର 3 ଦ୍ୱାରା ଡିଭାଇଡ଼ ହେଉନି। ଯଦି ଆମେ 2କୁ ଆପ୍ଲାଏ କରିବା, 22 ପ୍ଲସ୍ 2 କେତେ? 22 plus 2 24, 24 by 3 ଆପଣଙ୍କର ଆନ୍ସର୍ 8। ତ ସଂଖ୍ୟାଟି ଆପଣଙ୍କର ଡିଭାଇଡ଼ ହେଉଛି ଯଦି ଷ୍ଟାର ଜାଗାରେ ଆମେ 2କୁ ରିପ୍ଲେସ୍ କରିବା। ଠିକ୍ ଅଛି। ତ ଏଇଠି ଆପଣଙ୍କ 3ର ଡିଭିଜିବିଲିଟି ରୁଲ୍ କାମରେ ଆସିଲା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡିଭିଜିବିଲିଟି ରୁଲ୍ ମଧ୍ୟ ଆପଣମାନେ ଦେଖନ୍ତୁ, ମୁଁ କ୍ଲାସ୍ ଦେଇଛି, ଯଦି ଦେଖିନାହାନ୍ତି ତାକୁ ବି ଯାଇକି ଦେଖନ୍ତୁ। ମେନ୍ ହେଲା କନସେପ୍ଟକୁ ଆପଣମାନେ କ୍ଲିୟର ରଖନ୍ତୁ। ଠିକ୍ ଅଛି। Then same question, 481 star 673। ସଂଖ୍ୟାଟି ଯଦି 9 ଦ୍ୱାରା ଡିଭାଇଡ଼ ହେବ ତାହେଲେ ଅପସନ୍ ଦେଇଛି ଆପଣଙ୍କୁ କେତେ? 2, 5, 6, 7। ଯଦି ସଂଖ୍ୟା ଡିଭାଇଡ଼ ହେବ ତାହେଲେ ଚାରିଟା ଅପସନ୍ ଭିତରୁ କେଉଁ ସବୁଠୁ ସାନ ସଂଖ୍ୟାଟା ଷ୍ଟାର ପ୍ଲେସ୍ରେ ରହିବ? ତ 9ର ଡିଭିଜିବିଲିଟି ରୁଲ୍ କ'ଣ? ସେମ୍, ସବୁ ଡିଜିଟ୍ର ଯୋଗଫଳ ନା 4 ପ୍ଲସ୍ 8 12, 12 ପ୍ଲସ୍ 1 13, 13 ପ୍ଲସ୍ 6 19, 19 ପ୍ଲସ୍ 7 କେତେ? 26 ପ୍ଲସ୍ 3 29, 29 plus star mark by 9 ହେବାର ଅଛି। ତ ଯଦି ଆଉ ସବୁଠୁ ସାନ ସଂଖ୍ୟା କ'ଣ? 2। ଯଦି ଆମେ ଏଠି 2କୁ ପକାଇବା, 29 ପ୍ଲସ୍ 2 31। କ'ଣ ପାଇଁ ସାନକୁ ନେଲେ ନା ଆପଣଙ୍କୁ ସ୍ମଲେଷ୍ଟ ନମ୍ବର ପଚାରିছে। ଯଦି ସ୍ମଲେଷ୍ଟ ପଚାରିছে ମାନେ ସାନର ବଡ଼ କ୍ରମରେ ଆପଣମାନେ ଅପସନ୍କୁ ୟୁଜ୍ କରନ୍ତୁ। 2, 2 ପକାଇଲେ କେତେ ହେବ? 31। 31 ଡିଭାଇଡ଼ ହେଉନି। 5 ପକାଇବା, 29 ପ୍ଲସ୍ 5 କେତେ ହେଉଛି? 34। 9 ଦ୍ୱାରା ଡିଭାଇଡ଼ ହେଉନି। 6 ପକାଇବା, ହେଉନି। 6 ପକାଇଲେ ବି ହେଉନି। 6 ପକାଇଲେ 35 ହେଉଛି, 35 ହେବନି। କିନ୍ତୁ 7 ପକାଇବା, ଯଦି ଆମେ 7 ପକାଇବା ଏଇଠି, 29 ପ୍ଲସ୍ 7 ଆପଣ 36, 36 ବାଇ 9 4। ତ ଆପଣଙ୍କର କେତେ ଆସିଲା? Option number D. ତ 7 ହେଲା ସେଇ ନମ୍ବରଟି ଯାହାଦ୍ୱାରା କି ଯେଉଁ 7କୁ ଯଦି ଆମେ ଏଠି ରିପ୍ଲେସ୍ କରିବା ତାହେଲେ ସଂଖ୍ୟାଟି 9 ଦ୍ୱାରା ଡିଭାଇଡ଼ ହେଇଯିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 19 number question, 19 number question. ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ। If the number 972, if the number 972 972 15 star 6, ଯଦି ସଂଖ୍ୟାଟି 11 ଦ୍ୱାରା ଡିଭାଇଡ଼ ହେବ ତାହେଲେ ସବୁଠୁ ସ୍ମଲେଷ୍ଟ ସଂଖ୍ୟା କେଉଁଟା ଅପସନ୍ ମାନଙ୍କ ଭିତରୁ ଯେଉଁଟାକି ସେ ଷ୍ଟାରର ପ୍ଲେସ୍ରେ ରହିବ? ସେମ୍, ଖାଲି 11 ଦ୍ୱାରା ଡିଭାଇଡ଼। 11 ଦ୍ୱାରା ଡିଭାଇଡ଼ର ଫର୍ମୁଲା କ'ଣ? ଡିଭିଜିବିଲିଟି ଫର୍ମୁଲା ନା ଯେତିକି ଅଡ୍ ପ୍ଲେସ୍ରେ ନମ୍ବର ଅଛି ତାର ଯୋଗଫଳ ମାଇନସ୍ ଯେତିକି ଇଭେନ୍ ପ୍ଲେସ୍ରେ ନମ୍ବର ଅଛି ତାର ଯୋଗଫଳ ଯଦି 11 ଦ୍ୱାରା ଡିଭାଇଡ଼ ହେଉଛି ତାହେଲେ ପୁରା ସଂଖ୍ୟାଟା 11 ଦ୍ୱାରା ଡିଭାଇଡ଼ ହେବ। ତ ଏଠି ଇଭେନ୍ ପ୍ଲେସ୍ରେ କେଉଁ କେଉଁଟା ଅଛି ନା 6 ଅଛି, 5 ଅଛି, 2 ଅଛି, 7 ଅଛି। 1 2 3 4 5 6 7। ତ 6 ଅଛି, 6 plus 5 plus 2 plus 9 minus even ପ୍ଲେସ୍ରେ କେଉଁଟା ଅଛି ନା ଷ୍ଟାର ଅଛି, 1 ଅଛି, 7 ଅଛି। Star plus 1 plus 7 then ଠିକ୍ ଅଛି। ଦେନ୍ 6 ପ୍ଲସ୍ 5 କେତେ? 11, 11 ପ୍ଲସ୍ 9 20, ଏଇଟା 22 ମାଇନସ୍ 8 ପ୍ଲସ୍ ଷ୍ଟାର। ତ ଆମେ ଷ୍ଟାର ଜାଗାରେ କେତେ ଆ ଭିତରୁ କେଉଁ ସାନ ସଂଖ୍ୟାଟି ରଖିଲେ ସଂଖ୍ୟାଟା ଆପଣଙ୍କର 11 ଦ୍ୱାରା ଡିଭାଇଡ଼ ହେବ? ଦେଖନ୍ତୁ, 22 ମାଇନସ୍ 8 ପ୍ଲସ୍ 3, 22 ମାଇନସ୍ 8 କେତେ ଆପଣଙ୍କର? 16, 16 ପ୍ଲସ୍ ଷ୍ଟାର। ଠିକ୍ ଅଛି, 16 ପ୍ଲସ୍ ଷ୍ଟାର। ତ ଷ୍ଟାର ଜାଗାରେ ଆମେ କେତେ ରଖିଲେ ସଂଖ୍ୟାଟି 11 ଦ୍ୱାରା ଡିଭାଇଡ଼ ହେବ? ଫାର୍ଷ୍ଟ ଆମେ ରଖିବା କେତେ? 3 ରଖିବା। ଫାର୍ଷ୍ଟ ଆମେ ରଖିବା 3। 3 ରଖିଲେ ହେଉଛି କି? ଦେଖନ୍ତୁ, 3 ରଖିଲେ ହେଉଛି କି ନା 16 ପ୍ଲସ୍ 3 19, 19 11 ଦ୍ୱାରା ଡିଭାଇଡ଼ ହେଉନି। ତାପରେ 2କୁ ରଖିବା, 2କୁ ରଖିଲେ ବି ହେଉନି, 18 ହେଇଯାଉଛି 16 ପ୍ଲସ୍ 2। 1କୁ ରଖିଲେ ବି ହେଉନି। ବାକି ରହିଲା ଆମର କେତେ? ସରି, 22 ମାଇନସ୍ 8 ହେଲା ଆପଣ 14, 16, 14। ଠିକ୍ ଅଛି, 14 ଭୁଲ କଲି, 14। ଠିକ୍ ଅଛି, 14। 22 ମାଇନସ୍ 8 ଆପଣଙ୍କର 14। ଠିକ୍ ଅଛି। ତ ଏଇଟା ଏମିତି କରିବାନି, ଦେଖ ଛାଡ଼ି ଦିଅନ୍ତୁ। ତ 22 ମାଇନସ୍ 8 ପ୍ଲସ୍ କେତେ? ଷ୍ଟାର। ତ ଆମେ ଷ୍ଟାର ପାଖରେ କେତେ ରଖିଲେ ସଂଖ୍ୟାଟି 11 ଦ୍ୱାରା ଡିଭାଇଡ଼ ହେବ? ଯଦି ଆମେ ଷ୍ଟାର ପାଖରେ ରଖିବା ସବୁଠୁ ସାନ, ସାନ କହିଛି କୋଶ୍ଚିନ୍ରେ, ତ 1 ହେଲା ସବୁଠୁ ସାନ। 1 ରଖିଲେ କେତେ ହେଉଛି? 8 ପ୍ଲସ୍ 1 9 ହେଉଛି।
22 ମାଇନସ୍ 9 ଆପଣ କେତେ ହେଉଛି? 22 ମାଇନସ୍ 9 ଆପଣଙ୍କର ହେଉଛି 13। ତ 13ଟା 11 ଦ୍ୱାରା ଡିଭାଇଡ଼ ନାହିଁ। ଦେନ୍ 1 ପରେ ଆସିଲା 2। ତ 2କୁ ରଖିବା, 8 ପ୍ଲସ୍ 2 10, 22ରୁ 10 କଲେ 12, 12 ବି ଡିଭାଇଡ଼ ହେଉନି, ତ 2 ବି ହେବନି। ନେକ୍ସଟ ରଖିବା 3। ଯଦି ଆମେ ଏଇଠି 3 ରଖିବା ତ କେତେ ହେବ? 22 ମାଇନସ୍ 8 ପ୍ଲସ୍ 3 11, 22 ମାଇନସ୍ 11, ତ 11ଟା 11 ଦ୍ୱାରା ଡିଭାଇଡ଼ ହେବ। ତ ଯଦି ଆମେ ଷ୍ଟାର ମାର୍କରେ ରଖିବା 3, ତାହେଲେ ସଂଖ୍ୟାଟି ଆମର 11 ଦ୍ୱାରା ଡିଭାଇଡ଼ ହେଉଛି। ତ ଷ୍ଟାର ପ୍ଲେସ୍ରେ ଆମେ ରଖିପାରିବା 3କୁ। 5କୁ ଆଉ ୟୁଜ୍ କରିବା ଦରକାର ନାହିଁ, କାହିଁକିନା 5ଠୁ ସାନ ହେଲା 3। ଯେହେତୁ ଆମ କ୍ୱେଶ୍ଚନ୍ ସ୍ମଲେଷ୍ଟ ପଚାରିଛି, 3 ଯେହେତୁ ହେଲା 5 ହେବନି, କାରଣ 3ଟା ହେଲା 5ଠୁ ସାନ। ଠିକ୍ ଅଛି, ଏ ଥିଲା ଆପଣ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the difference between positive proper fraction and its reciprocal is 9 by 20. The difference between a positive proper fraction and its reciprocal is 9 by 20. Let ମାନି ନିଅନ୍ତୁ ଗୋଟେ କ'ଣ ପଜିଟିଭ୍ ଫ୍ରାକ୍ସନ୍ ହେଲା 1 ବାଇ ଏକ୍ସ, ଗୋଟେ ପଜିଟିଭ୍ ଫ୍ରାକ୍ସନ୍, ତାର ରେସିପ୍ରୋକାଲ କେତେ? 1 ବାଇ ଏକ୍ସ ରେସିପ୍ରୋକାଲ ମାନେ ତାର ଉଲ୍ଟା। ଆଉ ଯଦି ଆମେ ଉଲ୍ଟେଇ ଦେବା କେତେ ହେବ? ଏକ୍ସ ହେଇଯିବ, କାରଣ 1 ବାଇ ଏକ୍ସର ରେସିପ୍ରୋକାଲ ହେଲା ଏକ୍ସ। ତ ତାଙ୍କ ଭିତରେ ଡିଫରେନ୍ସ ଦେଇଛି ଆପଣଙ୍କୁ 9 ବାଇ 20। ତ ସେ ଫ୍ରାକ୍ସନ୍ଟା କେତେ ଆପଣ କାଢ଼ନ୍ତୁ। ତ ଯଦି ଡିଫରେନ୍ସ 9 ବାଇ 20, ତ 1 ବାଇ ଏକ୍ସ ଟୁ ସବୁବେଳେ ଏକ୍ସଟା ବଡ଼ ରହିବ, ଏକ୍ସଟା ବଡ଼ ରହିବ ଆଠୁ, ତ x minus 1 by x ହେବ। ଠିକ୍ ଅଛି, ତ x by 1 by x, 1 by x is 9 by 20 ଆମେ ଲେଖିପାରିବା କ୍ୱେଶ୍ଚିନ୍ ହିସାବରେ। ତ LCM ଗଲା x, x into x କେତେ? X square minus 1 is equal to 9 by 20। ଠିକ୍ ଅଛି, ତ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିବ ଆପଣଙ୍କର? 20 x square minus 20 is equal to 9 x। ଠିକ୍ ଅଛି, ତ 20 x square minus 9 x minus 20 is equal ଆପଣ ଆସିଲା 0। ଠିକ୍ ଅଛି, ତ 20 x square minus 9 x minus 20 is equal ଆପଣ ଆସିଲା 0। ତ ଆପଣମାନେ ଏକ୍ସର ଭ୍ୟାଲୁ କେତେ ଫାଇଣ୍ଡ କରନ୍ତୁ। ତ ଆକୁ ଯଦି ଆମେ ସଲ୍ଭ କରିବା କାହିଁରେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ୟୁଜ୍ କରିକି, ତାହେଲେ ଆମେ ଆରାମସେ ଏକ୍ସର ଭ୍ୟାଲୁ କାଢ଼ି ଦେଇପାରିବା। ତ ଏଇଟା ବି ମୁଁ ଆପଣଙ୍କୁ ହୋମୱାର୍କ ଦେଲି, ଆର ଆନ୍ସର୍ଟା ଆପଣଙ୍କୁ କେତେ ରହିବ ଆପଣମାନେ ମୋତେ କହିବେ। ଠିକ୍ ଅଛି, ତ 21 ନମ୍ବର କ୍ୱେଶ୍ଚନ୍ ଏଇଟା ଥିଲା, ତାର ସଲ୍ୟୁସନ୍ ଏମିତି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ନା, if 60% of 3 5 of a number is 36। ଗୋଟେ ସଂଖ୍ୟାର କ୍ୱେଶ୍ଚନ୍ ନମ୍ବର ବୁଝନ୍ତୁ, if 60% of 3 5 of a number is 36, ମାନେ ଗୋଟେ ସଂଖ୍ୟାର 3 5 ନମ୍ବର, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଏକ୍ସର 3 5 ଯେତେ ଆସିବ ତାର 60% ହେଲା ଆପଣଙ୍କର 36। ଗୋଟେ ସଂଖ୍ୟା ଦେଇଛି ଏକ୍ସ, ଏକ୍ସର 3/5 ଗୁଣ ଯେତିକି ଆସିବ ତାର 60% 36। ଗୋଟେ ସଂଖ୍ୟା ତାର 3/5 ଗୁଣ ଯେତିକି ଆସିବ ତାର 60% 36। ମାନେ ଗୋଟେ ସଂଖ୍ୟାର ଏଇଟାକୁ ଛାଡ଼ି ଦିଅନ୍ତୁ, ଗୋଟେ ସଂଖ୍ୟାର 60%। ତ ଆପଣଙ୍କୁ କ୍ୱେଶ୍ଚନ୍ କ'ଣ ଦେଇଥିଲା କି ଗୋଟେ ସଂଖ୍ୟା ଅଛି ଏକ୍ସ, ତାର 3/5 ହେଉଛି ଗୋଟେ ନମ୍ବର, ସେଇ ନମ୍ବର 60% ହେଉଛି ଆପଣଙ୍କର 36। ଠିକ୍ ଅଛି, କି ଗୋଟେ ନମ୍ବର ଦେଇଛି ତାର 3/5 ହେଉଛି ଆପଣଙ୍କ ଆଉ ଗୋଟେ ନମ୍ବର, ଯେଉଁଟା ଆମ ରେଜଲ୍ଟ ଆସିବ, ଯେଉଁ ରେଜଲ୍ଟ ଆସିଲା ତାର 60% ହେଉଛି 36। ତ ଆପଣ ଏ ନମ୍ବରଟା ଫାଇଣ୍ଡ କରିବାର ଅଛି। ତ ଦେଖନ୍ତୁ, ଗୋଟେ ସଂଖ୍ୟାର 60% ହେଉଛି 36। ଆକୁ ଭୁଲ ଯାଆନ୍ତୁ, କେବଳ ଏତିକି ଅଛି ଭାବନ୍ତୁ। ଗୋଟେ ସଂଖ୍ୟାର 60% 36, ତ 60% ହେଉଛି କେତେ ଆପଣଙ୍କର? 36। ଦେନ୍ 10% କେତେ ଆସିବ? ବାଇ 6 କରିଦିଅନ୍ତୁ ବୋଥ୍, 10% 6, ଦେନ୍ ବୋଥ୍ ସାଇଡ଼୍ 100 ମଲ୍ଟିପ୍ଲାଏ କରନ୍ତୁ, 100% is equal ଆପଣଙ୍କର କେତେ ଆସିବ? 10% is equal 6। ଠିକ୍ ଅଛି, ତ 100% is equal କେତେ ଆସିବ ଆପଣଙ୍କର? 60 ଆସିବ। ତ 60ର 60% ହେଉଛି ଆପଣଙ୍କର 36। ତ 60ଟା କେମିତି ଆସିଲା ନା ଗୋଟେ ସଂଖ୍ୟାର 3/5 ହେଉଛି 6, ତ x into 3/5 ଆପଣଙ୍କ କେତେ? 60 ଆସିବ। ତ ଏକ୍ସ is equal କେତେ? 60 ଇଣ୍ଟୁ 5/3 ଆସିଲା ଆପଣ କେତେ? 20, 60 3ରେ କଟିବ, 20, 20 ଇଣ୍ଟୁ 5 100। ତ ଆନ୍ସର୍ ଆସିଲା ଆପଣ 100। ତ ଏକ୍ସର ଭ୍ୟାଲୁ କେତେ? 100। ମାନେ ସେ ସଂଖ୍ୟାଟି କେତେ? 100। 100ର 3/5 ହେଉଛି 60, 100ର 3/5 ଗୁଣ 60, 60ର ପୁଣି 60% ହେଉଛି ଆପଣଙ୍କର 36।
ତ ଏଇ ଯେଉଁ ପରସେଣ୍ଟେଜ୍ କେମିତି ବାହାରିଲା, ସେଇଟା ମୁଁ ଆପଣଙ୍କୁ ପରସେଣ୍ଟେଜ୍ କ୍ଲାସ୍ରେ କହିବି କେମିତି ହେଲା, ଯେତେବେଳେ ମୁଁ ଆପଣଙ୍କୁ ପରସେଣ୍ଟେଜଟା ପଢ଼େଇବି। ଠିକ୍ ଅଛି। ତ ଏଇଟା ହେଉଛି RI ପାଇଁ ବହୁତ most expected question. I hope ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many natural number are there between 25, 23 and 100 which is exactly divisible by 6? ତ 23ରୁ 100 ଭିତରେ କେତେଟା ସଂଖ୍ୟା ଅଛି ଯେଉଁ ସଂଖ୍ୟା କି 6 ଦ୍ୱାରା ଡିଭାଇଡ଼ ହେଉଛି, ଆପଣଙ୍କୁ କେତେ ସେଇଟା ଫାଇଣ୍ଡ କରିବାର ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ କେମିତି କ'ଣ କରିବେ ଦେଖିବେ। ଯେଉଁ ଆପଣ ରେଞ୍ଜ ଦେଇଥିବ, ଏଇଟା ଗୋଟେ ରେଞ୍ଜ 23ରୁ 100। ଯେଉଁ ଆପଣ ଫାଇନାଲ୍ ରେଞ୍ଜ ଦେଇଥିବ 100, ଫାଇନାଲ୍ ରେଞ୍ଜ 100, ତ 100ର ପାଖାପାଖି, 100ର ପୂର୍ବରୁ, 100 ପରେ ଦେଖିବେନି, 100ର ପୂର୍ବରୁ କେଉଁ ସଂଖ୍ୟାଟା ଆପଣଙ୍କର 6 ଦ୍ୱାରା ଡିଭାଇଡ଼ ହେଉଛି? ଠିକ୍ ଅଛି। କେଉଁ ସଂଖ୍ୟାଟା ଆପଣ 6 ଦ୍ୱାରା ଡିଭାଇଡ଼ ହେଉଛି? ତ 100 ପୂର୍ବରୁ କ'ଣ 99 ଆସୁଛି, 99 ହେବନି, 98 ବି ହେବନି, 97, 96 ହେଉଛି। ତ 96 6 ଦ୍ୱାରା ଡିଭାଇଡ଼ ହେଉଛି, ତ କେତେ ହେଲା? 16 ଛକ 96। ତ 96 ହରଣ 6 ଆପଣ ଆସିଲା 16। ତ ଯେଉଁ ଆପଣ ରେଞ୍ଜ ଦେଇଛି ହେଲା, ସେ ରେଞ୍ଜ ଭିତରେ ଜିରୋରୁ କାଲକୁଲେଟ୍ କରିବେ। ଜିରୋରୁ ଆକୁ ଏବେ ନାହିଁ ବୋଲି ଭାବନ୍ତୁ। ଫାର୍ଷ୍ଟ କ'ଣ କରିବେ? ଯେଉଁ ଆପଣ ଫାଇନାଲ୍ ରେଞ୍ଜ ଦେଇଛି ତାର ପୂର୍ବରୁ କେଉଁ ସଂଖ୍ୟାଟା 6 ଦ୍ୱାରା ଡିଭାଇଡ଼ ହେଉଛି? ତ ଫାଇନାଲ୍ ରେଞ୍ଜ 100 ଦେଇଛି। 6 ମାନେ ମୁଁ ଏଠି କୋଶ୍ଚିନ୍ଟା 6 ଦେଇଛି ବୋଲି ମୁଁ ଆପଣଙ୍କୁ 6 କହିଲି। ଯଦି ଆପଣ 4 ଦେଇଥାନ୍ତା ମାନେ 4 ଦ୍ୱାରା ଦେଇଥାନ୍ତେ, 3 ଦେଇଥିଲେ 3 ଦ୍ୱାରା। ତ ଏଠି 6 ଦେଇଛି, 100 ପୂର୍ବରୁ କେଉଁ ସଂଖ୍ୟାଟା 6 ଦ୍ୱାରା ଡିଭାଇଡ଼ ହେଇଛି? ତ 96 ହେଉଛି। ତ 96 ହରଣ 6 କଲେ 16 ଆସୁଛି। ତ 0ରୁ 100 ଭିତରେ ଆପଣଙ୍କ ଟୋଟାଲ୍ 16ଟା ନମ୍ବର ଅଛି ଯେଉଁଟାକି 6 ଦ୍ୱାରା ଡିଭାଇଡ଼ ହେଉଛି 0ରୁ 100 ଭିତରେ। ଠିକ୍ ଅଛି। ଏବେ ଆପଣ ରେଞ୍ଜ ଦେଲେ 23ରୁ 100। ଯଦି ଆପଣ 0ରୁ 100 ପଚାରିଥାନ୍ତା ତ ଆପଣ ଆନ୍ସର୍ 16 ହେଇଥାନ୍ତା। ତ ଆପଣ 23ରୁ 100 ପଚାରିଛି। ଏବେ ଦେଖିବେ କି 23ର ପୂର୍ବରୁ, ମାନେ 22, 21, 23ର ପୂର୍ବରୁ କେଉଁ ସଂଖ୍ୟାଟା 6 ଦ୍ୱାରା ଡିଭାଇଡ଼ ହେଉଛି? 23 ପୂର୍ବରୁ କେତେ ଆସେ? 22 ଆସେ, ହେବନି 6 ଦ୍ୱାରା। 21 ବି ହେବନି, 20 ବି ହେବନି, 19, 18 ହେଉଛି। ତ 18 ହେଉଛି, 18 ବାଇ 6 କେତେ ଆପଣ? 3। କେତେ ଆସିଲା? 3। ତ ଯେତେ ଆସିଲା ଆପଣ ଆନ୍ସର୍, ତାକୁ କାହିଁରେ ମାଇନସ୍ କରିଦେବେ ନା ଯେଉଁ ପୁରା ଯେଉଁ ରେଞ୍ଜ ଆସିଥିଲା ଆପଣଙ୍କର ତାହିଁରୁ ମାଇନସ୍ କରିଦେବେ। ତ 16 ମାଇନସ୍ 3 କେତେ ଆପଣଙ୍କର? 13। ତ ଟୋଟାଲ୍ ଆପଣଙ୍କର 13ଟା ନମ୍ବର ଅଛି ଯେଉଁଟାକି 23ରୁ 100 ଭିତରେ ଟୋଟାଲ୍ 13ଟା ନମ୍ବର ଅଛି ଯେଉଁଟାକି 6 ଦ୍ୱାରା ଡିଭାଇଡ଼ ହେଉଛି। ଆର ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବାର ଟ୍ରିକ୍ କ'ଣ ନା, ଫାର୍ଷ୍ଟ ଆପଣମାନେ ଯେଉଁ ରେଞ୍ଜ ଦେଇଥିବ ତା'ର ଫାଇନାଲ୍ ରେଞ୍ଜକୁ ଦେଖିବେ। ଫାଇନାଲ୍ ରେଞ୍ଜକୁ ଦେଖିଲା ପରେ ସେ ଫାଇନାଲ୍ ରେଞ୍ଜର ପୂର୍ବରୁ କେଉଁ ନମ୍ବରଟା ସେଇ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି ଦେଖିବେ। ତ 100 ପୂର୍ବରୁ 96 ହେଉଛି, ତ 96କୁ ଡିଭାଇଡ଼ କରିବେ 6 ଦ୍ୱାରା, ଆସିଲା 16। ତାପରେ 16 ଆସିଲା ମାନେ କ'ଣ? 0ରୁ 100 ଭିତରେ 16ଟା ସଂଖ୍ୟା ଅଛି ଯେଉଁଟା 6 ଦ୍ୱାରା ଡିଭାଇଡ଼ ହେବ। କିନ୍ତୁ ଆମ ରେଞ୍ଜ ଦେଇଛି 23ରୁ 100। ତାପରେ ଷ୍ଟେପ୍ ଅଛି, ଆପଣ ଫାର୍ଷ୍ଟ ରେଞ୍ଜକୁ ଦେଖିବେ। ଫାର୍ଷ୍ଟ ରେଞ୍ଜ 23, ତ 23ର ପୂର୍ବରୁ କେଉଁ ସଂଖ୍ୟାଟା 6 ଦ୍ୱାରା ଡିଭାଇଡ଼ ହେଉଛି? ତ 18 ହେଉଛି। 18 ବାଇ 6 3, 0। ତ ତିନିଟା 3 ଆସିଲା। ଆକୁ କ'ଣ କରିବେ? ମାଇନସ୍ କରିଦେବେ, 16ରୁ ଆସିଲା 13। ଯଦି ଆପଣ ଏଠି 4 ଦେଇଥାନ୍ତା, ମନେକର 23ରୁ 100 ଭିତରେ 4 ଦେଇଥାନ୍ତା, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍, 4 ଦେଇଥାନ୍ତା, ତ ଫାର୍ଷ୍ଟ ଦେଖିବେ କି 100 ପୂର୍ବରୁ ଲାଷ୍ଟ 100, 100 ପୂର୍ବରୁ କେଉଁ ସଂଖ୍ୟାଟା 4 ଦ୍ୱାରା ଡିଭାଇଡ଼ ହେଉଛି? ତ 100 ବି ହେଉଛି 4 ଦ୍ୱାରା, ତ 100 ବି ହେବ। ତ 100 ବାଇ 4 ହେଲା 25। ଠିକ୍ ଅଛି। ତ 0ରୁ 100 ଭିତରେ ଆପଣଙ୍କର ଟୋଟାଲ୍ 25ଟା ସଂଖ୍ୟା ଅଛି। ତାପରେ ତ 23, 23ର ପୂର୍ବରୁ କେଉଁ ସଂଖ୍ୟାଟା 6 ଦ୍ୱାରା ଡିଭାଇଡ଼ ହେଉଛି? 23 ପୂର୍ବରୁ 22 ହେଉନି, 21, 20 ହେଉଛି। ତ 20 ହରଣ 4 ଆସିଲା 5। ତ 25ରୁ 5 ଆପଣ ମାଇନସ୍ କରିଦେବେ, ଆସିଲା 20। ତ 20ଟା ସଂଖ୍ୟା ଅଛି ଯେଉଁଟାକି 23ରୁ 100 ଭିତରେ 20ଟା ସଂଖ୍ୟା ଅଛି ଯେଉଁଟାକି ଆପଣଙ୍କର 4 ଦ୍ୱାରା ଡିଭାଇଡ଼ ହୁଏ। ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏମିତି ସଲ୍ଭ କରିବେ। ଆର ଟ୍ରିକ୍ ହେଲା ଏଇଟା। ନେକ୍ସଟ ଆଉ ଆଜିର MCQର last question, part 1 last question. The sum of first 45 natural number, sum of first 45 natural number, 45 natural number ମାନେ କ'ଣ? 41ରୁ 45, 1ରୁ 45 ଯେତିକି ସଂଖ୍ୟା ଅଛି ସମସ୍ତଙ୍କର ସମ୍ କେତେ ହେବ? ତ ସମର ଫର୍ମୁଲା ମୁଁ ଆପଣଙ୍କୁ କହିନି। ଫର୍ମୁଲା କ'ଣ ହେଲା? N into n plus 1 by 2, n into n plus 1 by 2। ତ ଏନ୍ କ'ଣ? ଆପଣ ଯେତେଟା ନମ୍ବର ଦେଇଥିବ। ତ ଏଠି କେତେଟା ନମ୍ବର ଦେଇଛି? 45ଟା ନମ୍ବର ଦେଇଛି। ତ ଏନ୍ର ଭ୍ୟାଲୁ 45। ତ ଫର୍ମୁଲା ପୁଟ୍ କଲେ 45 Into n plus 1, ମାନେ 45 plus 1 କେତେ? 46 by 2। ତ ଏଇଟା ଆସିଲା ଆପଣ 23 କଟିବ, ତ 45 ଇଣ୍ଟୁ 23 କେତେ ହେବ? 5 3 15, 1, 4 3 12, 1 13, 2 5 10, 2 6 8, 1 9। ତ ଆସିଲା ଆପଣଙ୍କର 1035। ତ 1ରୁ 45 ଯେଉଁ ନମ୍ବର ଅଛି, ତାଙ୍କର ସମେସନ୍ ହେଲା 1035। ଖାଲି ଆପଣଙ୍କୁ ଫର୍ମୁଲାଟା ମନେ ରଖିବା ଦରକାର, ଠିକ୍ ଅଛି। ତ ଇଏ ଥିଲା ଆଜିର class. N into n plus 1 by 2 ହେଲା ତାର ଫର୍ମୁଲା। ତ ଇଏ ଥିଲା ଆଜିର କ୍ଲାସ୍। ତ କ୍ଲାସ୍ଟି ବହୁତ ଲମ୍ବା ହେଲା, ପାଖାପାଖି 45 ମିନିଟ୍, 50 ମିନିଟ୍ର ଭିଡ଼ିଓ ହେଲା। ତ 50 ମିନିଟ୍ ଆମେ ଟୋଟାଲ୍ 25ଟା କୋଶ୍ଚିନ୍ ସଲ୍ଭ କଲେ। 25ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଆଜି ସଲ୍ଭ କଲେ, ଠିକ୍ ଅଛି। ଯଦି ଏ କୋଶ୍ଚିନ୍ କେମିତି ସଲ୍ଭ ହେଲା ଆପଣ ଜାଣିପାରୁନାହାନ୍ତି, ତ ପ୍ଲିଜ୍ ପ୍ରିଭିୟସ୍ର ଯେଉଁ କନସେପ୍ଟ କ୍ଲାସ୍ ଅଛି ତାକୁ ଆପଣମାନେ ଦେଖନ୍ତୁ, କାରଣ କନସେପ୍ଟ ହେଉଛି ମ୍ୟାଥମେଟିକ୍ସର ମେନ୍ ଫାଉଣ୍ଡେସନ୍। ଯଦି କନସେପ୍ଟ ମନେ ନାହିଁ ତ କୋଶ୍ଚିନ୍ କେବେ ବି ହେବନି, ଠିକ୍ ଅଛି। କନସେପ୍ଟକୁ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥରେ କିଛି ଟ୍ରିକ୍ ବୋଲି କିଛି ନାହିଁ। ଆପଣ ଯେତେ କନସେପ୍ଟକୁ ବୁଝିବେ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କର ହ୍ୟାଣ୍ଡ ସେତେ ସେତେ ସ୍ପିଡ଼ ହେବ, ଠିକ୍ ଅଛି। ତ ଟ୍ରିକ୍ କିଛି ନାହିଁ, ଆପଣ ଖାଲି କନସେପ୍ଟକୁ ଦେଖନ୍ତୁ ଆଉ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଇଏ ଥିଲା ପାର୍ଟ 1। ନେକ୍ସଟ ଆମେ ଦେଖିବା ପାର୍ଟ 2। ପାର୍ଟ 2ରେ ମଧ୍ୟ ଆମେ top most 25 expected question ନେଇକି ଆସିବୁ RI ପାଇଁ। ତ ଭିଡ଼ିଓଟି ବହୁତରୁ ବହୁତ ସେୟାର କରନ୍ତୁ, ଯାହାଫଳରେ କି ଭିଡ଼ିଓଟି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯାଇପାରିବ ଏବଂ ସେମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଲାଭ ପାଇପାରିବେ, ଠିକ୍ ଅଛି। ତ ପୁଣି ଥରେ କହିବି, GK GS class start ହେଇସାରିଲାଣି। ଯଦି ତାର ଭିଡ଼ିଓ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣମାନେ ଦେଖିପାରିବେ ଏବଂ ତାର ନୋଟ୍ସ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ଯାଇକି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, କାରଣ ଲାଇକ୍ କଲେ ଆପଣମାନେ ଆମକୁ ମୋଟିଭ୍ ମିଳେ କି ଆପଣମାନଙ୍କୁ ବହୁତରୁ ଭଲରୁ ଭଲ କଣ୍ଟେଣ୍ଟ ଦେଇପାରିବୁ, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ, ଠିକ୍ ଅଛି। ତ ପୁଣି ଥରେ ମିଶା ନେକ୍ସଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।